ଆପଣ ଦେଖୁଛନ୍ତି ETV news Odia, ଖବର ହିଁ ଜୀବନ।
ଆପଣମାନଙ୍କ ସମସ୍ୟା ଏବଂ ସମସ୍ୟାର ସମାଧାନ କରିବା ପାଇଁ ଆମର ETV news ଓଡ଼ିଆର ହଲ୍ଲାବୋଲ ଅଭିଯାନ ଆରମ୍ଭ କରିଛୁ। ସାରା ଭୁବନେଶ୍ୱରରେ ଆମେ ବୁଲି ବୁଲି ଆପଣଙ୍କୁ ଦେଖାଉଥିଲୁ ଭୁବନେଶ୍ୱର ସମସ୍ୟା, କିନ୍ତୁ ଆଜି ଆମେ ଆସି ପହଞ୍ଚିଛୁ କଟକର ନୂଆପାଟଣା ଅଞ୍ଚଳରେ। କଟକରେ ଏଇଥିପାଇଁ ଆସିଛୁ କାରଣ ଏଇ ଯୋଉ ହଜାର ବର୍ଷର ସହର କଟକ, ଏଠି ଅନେକ ସମସ୍ୟା ରହିଛି। ସବୁବେଳେ ବ୍ୟସ୍ତବହୁଳ ସହର କଟକ ଏବଂ ଭାଇଚାରାର ସହର କଟକ, କିନ୍ତୁ ଏଠି ଅନେକ ସମସ୍ୟା ଭିତରେ କଟକ ସହର ବାସିନ୍ଦା ଗତି କରୁଛନ୍ତି ଏବଂ ଆଜି ସେଥିପାଇଁ ଖାସ ଆମେ ପହଞ୍ଚିଛୁ କଟକ ସହର ନୂଆପାଟଣା ଅଞ୍ଚଳରେ। ସିଧାସଳଖ ଜାଣିବା ପାଇଁ ଚାହିଁବା, ଆମ ପ୍ରତିନିଧି ଅଛନ୍ତି ଅଜୟ ଦାସ, ଯିଏକି ଏ ଅଞ୍ଚଳରେ ରହୁଛନ୍ତି, ଏଠିକାରୁ ସାମ୍ବାଦିକ, ଏଠିକାର ସବୁ ଖବର ଦଉଛନ୍ତି ଆପଣଙ୍କୁ। ସିଧାସଳଖ ଜାଣିବାକୁ ଚାହିଁବି, ନୂଆପାଟଣା ଅଞ୍ଚଳରେ ଆମେ ଆଜି ପହଞ୍ଚିଛୁ, କଣ କଣ ସବୁ ସମସ୍ୟା ରହିଛି ଏଠି?
ଦେଖନ୍ତୁ ସ୍ୱାତି, ନୂଆପାଟଣା ହେଉଛି ମଙ୍ଗଳାବାଗ ଏବଂ କଟକ ବଡ଼ ମେଡିକାଲ ମଧ୍ୟ ଏଇ ଅଞ୍ଚଳରେ ଆସୁଛି, ଗୋଟେ ଗୁରୁତ୍ୱପୂର୍ଣ୍ଣ ସ୍ଥାନ। ତେବେ ଯେହେତୁ ଗୋଟେ ପୁରୁଣା ସ୍ଥାନ, ଏଠି ଅନେକ ସମସ୍ୟା ଅଛି। ମୁଖ୍ୟତଃ ସମସ୍ୟା ହେଉଛି ଏଇଠି ଗୋଟେ 3-4 ଦଶନ୍ଧି ହେଲା ଗୋଟେ ସର୍ବସାଧାରଣ ଶୌଚାଳୟ ଅଛି, ଯୋଉଠି ତିନିଟା ସାହିର ଲୋକ ବ୍ୟବହାର କରନ୍ତି, କିନ୍ତୁ ଅତି ଶୋଚନୀୟ ଅବସ୍ଥାରେ ସେଇଟା ଅଛି। କିଛି ଦିନ ତଳେ ଆମେ ସେ ସ୍ଥାନକୁ ମଧ୍ୟ ଯାଇଥିଲୁ। ବାକି ଏଇ ଯୋଉ ସ୍ଥାନରେ ଆମେ କରୁଛନ୍ତି ତାକୁ ଲାଗିକି ଗୋଟେ ଶହୀଦ ପାର୍କ ଅଛି, ତା ମଧ୍ୟ ସୁନ୍ଦର ଭାବରେ ସରିଲାଣି, କିନ୍ତୁ ସିଏ ସେମିତି ଅବହେଳିତ ଅବସ୍ଥାରେ ପଡ଼ିଛି। ବାକି ଜାଇକା ପାଇଁ ରାସ୍ତା ସମସ୍ୟାଠୁ ଆରମ୍ଭ କରି ମଶାର ଉତ୍ପାତ ଦେଖିବାକୁ ମିଳିଛି। ଏବଂ କଟକ ସହରର ଯେହେତୁ ଗୋଟେ ପୁରୁଣା ସାହି ଏବଂ ଏ ୱାର୍ଡର ଲୋକ ସଂଖ୍ୟା ବା ଭୋଟରଙ୍କ ସଂଖ୍ୟା 10,000ରୁ ଅଧିକ, ଅନେକ ସମସ୍ୟା ରହିଛି। ସିଧାସଳଖ ଲୋକମାନଙ୍କ ପାଇଁ ବଡ଼ ସୁଯୋଗ ଆସିଛି। କଟକରେ ପ୍ରଥମ ଥର ଆମେ ଲୋକମାନଙ୍କୁ ଭେଟିବାକୁ ଆସିଛନ୍ତି, ଯେହେତୁ ନିଜେ ସେ ଲୋକମାନେ ସେ କଥା କହିବେ। ଏଇସବୁ ସମସ୍ୟା ସହିତ ସେମାନେ ଯେହେତୁ ସମସ୍ୟାର ସମ୍ମୁଖୀନ ହେଉଛନ୍ତି, ଆମେ ସିଧାସଳଖ ସେମାନଙ୍କ ପାଖକୁ ଯିବା ଠିକ୍ ହେବ ସ୍ୱାତି।
ନିଶ୍ଚିତ ଭାବରେ ଅଜୟ ଯାହା କହିଲେ, ଆମେ ସିଧାସଳଖ ଲୋକମାନଙ୍କ ସାଙ୍ଗରେ କଥା ହେବା, ସେମାନଙ୍କ ସମସ୍ୟା ବୁଝିବା। କିନ୍ତୁ ପ୍ରଥମେ ଏଠିକାର ଯିଏ କର୍ପୋରେଟର ଅଛନ୍ତି ଏ ଅଞ୍ଚଳର ନମିତା ମଞ୍ଜରୀ ସାହୁ, ତାଙ୍କଠାରୁ ଜାଣିନେବା କଣ ସେ ବର୍ତ୍ତମାନ ସୁଦ୍ଧା କରିଛନ୍ତି। ମ୍ୟାଡାମ, ସ୍ୱାଗତ କରୁଛୁ ଆମ କାର୍ଯ୍ୟକ୍ରମକୁ। ବର୍ତ୍ତମାନ ଜାଣିବା ପାଇଁ ଚାହିଁବୁ ଏ ଅଞ୍ଚଳ ପାଇଁ ଆପଣ କଣ କଣ ସବୁ ଉନ୍ନତି କରିଛନ୍ତି?
ଦେଖନ୍ତୁ, ମୁଁ ଆସିଲା ପରଠାରୁ 2014ରେ ମୁଁ ନିର୍ବାଚିତ ପ୍ରତିନିଧି 34 ନମ୍ବର ୱାର୍ଡ଼ର। ମୁଁ ଆସିଲା ପରଠାରୁ ମୋର ପ୍ରଥମତଃ ମୁଖ୍ୟ ସମସ୍ୟା ହେଲା ମୋର ଶିକ୍ଷା। ଶିକ୍ଷା ଉପରେ ମୁଁ ପ୍ରଥମରୁ ଗୁରୁତ୍ୱ ଦେଇ ଆସିଛି। ତାପରେ ହେଲା ଆମର ସାନିଟାରୀ କଣ୍ଡିସନ୍, ତା ଉପରେ ମଧ୍ୟ ମୁଁ ମୋର ସବୁ ତ ଲିଖିତ ତଥା ମୋର ଯାହା ଫୋନରେ ଭର୍ବାଲି ଯାହା ଅଧିକାରୀମାନଙ୍କୁ ଜଣାଇବା କଥା ମୁଁ ମୋର ଜଣେଇଛି। ପ୍ରତ୍ୟେକ ଆମର କାଉନସିଲ୍ ମିଟିଂରେ ମୋର ସମସ୍ତ ସମସ୍ୟାକୁ ମୁଁ ଉପସ୍ଥାପନା କରିଛି।
କଣ ଯୋଜନା ରଖୁଛନ୍ତି ଆଗାମୀ ଦିନରେ ଏ ଅଞ୍ଚଳବାସୀଙ୍କ ପାଇଁ କରିବା ପାଇଁ, ଲୋକମାନଙ୍କ ପାଇଁ କରିବା ପାଇଁ?
ନିଶ୍ଚିତ ମୋ ଏରିଆରେ ଗୋଟିଏ ସରକାରୀ ଜାଗା ଅଛି ଆମର ରିଙ୍ଗ ରୋଡ ସାଇଡ୍ରେ, ସେଠି ମୋର ଭେଣ୍ଡିଂ ଜୋନ୍ କରିବା ପାଇଁ, ଗୋଟିଏ ବସ୍ ଷ୍ଟାଣ୍ଡ କରିବା ପାଇଁ, ତାପରେ ମୋର ନଦୀ ତୁଠ ଯେଉଁ ଆମର ଦଶାହ କାର୍ଯ୍ୟ କରିବା ପାଇଁ ଯେଉଁ ତୁଠ, ସିଏ ନଦୀ ପାଖରେ ବହୁତ ଲୋକ ହଇରାଣ ହେଉଛନ୍ତି ବୋଲି ନଦୀ ତୁଠ କରିବା ପାଇଁ ପ୍ରୋଗ୍ରାମ ଅଛି। ତଥା ମୋର ଆମର ବଡ଼ ମେଡ଼ିକାଲ ପାଖରେ, ଯେହେତୁ ମୋର ବଡ଼ ମେଡ଼ିକାଲଟା ମୋ ୱାର୍ଡ଼କୁ ଲାଗିକି ହେଇଛି, ତା ସାମ୍ନାରେ ମୋର ଯେଉଁ ହାଇମାଷ୍ଟ ଲାଇଟ୍ ଯୋଡ଼ିଏ ଲଗାଇବା ପାଇଁ ମୁଁ ବ୍ୟବସ୍ଥା ମୁଁ ପ୍ରପୋଜାଲ ଦେଇଛି ମୋର। ଆ ଛଡ଼ା ଅନ୍ୟାନ୍ୟ ବହୁତ ଉନ୍ନତିମୂଳକ କାର୍ଯ୍ୟ ପାଇଁ ମୁଁ ମୋର ପ୍ରସ୍ତାବ ଦେଇଛି। ତା ମଧ୍ୟରୁ ବର୍ତ୍ତମାନ କଣ୍ଟିନ୍ୟୁ ପ୍ରୋସେସରେ ଅଛି। ମୋର ଏଇ ଦୁଇଟି ୱାର୍ଡ଼କୁ ଲାଗିକି ମୋର ଗୋଟିଏ ଡ୍ରେନ୍ ଅଛି, ବଡ଼ ଡ୍ରେନ୍, ମୋରି ସାହି ମାଛୁଆ ବଜାର ଭିତରେ, ଯାହାକୁ ସାମିଆ ପୋଖରୀ ନାଁରେ ସମସ୍ତେ ଜାଣନ୍ତି। ସେ ଗୋଟିଏ ତିନୋଟି ୱାର୍ଡ଼କୁ ଲିଙ୍କ କରୁଛି ସେଇ ଡ୍ରେନ୍। ଯେହେତୁ ପ୍ରାଇଭେଟ ଜାଗା ଯୋଗୁଁ ସେ ଡ୍ରେନ୍ଟି ହେଇପାରୁନାହିଁ, କିନ୍ତୁ ମୁଁ ଆମର CMCର କମିଶନରଙ୍କ ତତ୍ତ୍ୱାବଧାନରେ ବର୍ତ୍ତମାନ ସେଇ ଡ୍ରେନ୍ଟି ହେବାକୁ ଯାଉଛି। ଡ୍ରେନ୍ ପ୍ରପୋଜାଲ ଦେଇଛନ୍ତି, ସେଇ ସ୍ଥାନୀୟ ଲୋକଠାରୁ ଜାଗାଟି ନେଇ ଗୋଟେ ବଡ଼ ଡ୍ରେନ୍, ଯେଉଁଟାକି ବର୍ଷ ଆଜିକି 40 ବର୍ଷର ସିଏ ପ୍ରୋବ୍ଲେମ୍ ଗୋଟିଏ ରହିଛି, ମୁଁ ସେଇଗୁଡ଼ିକୁ ବର୍ତ୍ତମାନ କରିବାକୁ ଯାଉଛି।
40 ବର୍ଷର ଯୋଉ ଡ୍ରେନ୍ ସମସ୍ୟା ଅଛି ସମାଧାନ କରିବା ପାଇଁ ଚାହିଁବୁ, କିନ୍ତୁ ପ୍ରଥମେ ଜାଣିନେବା ଯୋଉ ନିହାର ମହାରଣା ଅଛନ୍ତି ବିଜେଡିର ନେତା, ଆପଣଙ୍କ ଠାରୁ ଜାଣିବି। ମ୍ୟାଡାମ କହିଲେ ଯାହା ଯାହା ଉନ୍ନତି ସବୁ କରିଛନ୍ତି, କେତେ ଦୂର ବାସ୍ତବତା ରହିଛି?
କିଛି କୋଉଠି କିଛି ହେଇନି। ଆମ ଯାହା ହେଇଛି ନବୀନ ପଟ୍ଟନାୟକଙ୍କ ଥ୍ରୁରେ, ଆଜି ଚୌଦ୍ୱାର କଟକ ବିଧାୟକ ଶ୍ରୀଯୁକ୍ତ ପ୍ରଭାତ ରଞ୍ଜନ ବିଶ୍ୱାଳଙ୍କ ଦ୍ୱାରା ସବୁ ହେଉଛି, ଆସ୍ତେ ଆସ୍ତେ ହେଉଛି। ସେ ବି ଆଗରୁ ସବୁ ହେଇଥିଲା। ଆଜି ମେଡ଼ିକାଲ କଥା କହୁଛନ୍ତି, ମେଡ଼ିକାଲରେ କ'ଣ ହେଇଛି? ମେଡ଼ିକାଲ ପାଖରେ ଯେଉଁ ଅବସ୍ଥା ହେଇଛି, ମାନେ ଅଳିଆଠୁ ଆରମ୍ଭ କରି ନଳାଠୁ ଆରମ୍ଭ କରି ଗୋଟେ କୌଣସି ଦିନ ସଫାସୁତୁରା କିଛି ହେଉନାହିଁ କି ହେଇନାହିଁ। ଆଉ ଯଦି ଯାଇକି ଦେଖିବେ ବି ତମେ ଯାଇକି ଆଜି ବି ଦିନ ବି ଦେଖିବେ ସଫାସୁତୁରା ନାହିଁ, ସବୁବେଳେ ଅଳିଆ ମଳିଆ ପଡ଼ୁଛି। ସାମିଆ ପୋଖରୀ କିଛି କେତେବେଳେ କାମ ହେଇନି କି ସଫାସୁତୁରା ବି ହେଇନି। ଅବିକା ବି ବର୍ତ୍ତମାନ ସାମ୍ନା ସାମିଆ ପୋଖରୀ ଦେଖିବେ, ସଫାସୁତୁରା କେଉଁଠି କେତେବେଳେ କିଛି ହେଇନି।
ଆମର ଏଠି ଗିଟକୋ ଗୋଟେ ହେଇଥିଲା 4 ଲକ୍ଷ ଏବଭ, 4 କୋଟି, 4 କୋଟି ଏବଭ ପଇସା ଖର୍ଚ୍ଚ କରି ପ୍ରଭାତ ବିଶ୍ୱାଳ ମହୋଦୟ ସିଏ ବସେଇଥିଲେ। ସେଠି କାମ ହେଇଛି। ଇଲେକ୍ଟ୍ରିକ୍ ଷ୍ଟାଣ୍ଡ ସେଠି ବସିଛି ଗୋଟେ, ମଲାସରେ ପ୍ରଭାତ ଭାଇ ବସେଇଛନ୍ତି। ଆମେ କର୍ପୋରେଟର ନଥାଇକି ବି ଆମେ
ତ କହିବା କଥା କି ପୂର୍ବତନ କର୍ପୋରେଟର କାମ କରିଛନ୍ତି।
ପୂର୍ବତନ କର୍ପୋରେଟର ଦ୍ୱାରା କାମ ହେଇଛି, ଏମଏଲଏଙ୍କ ଦ୍ୱାରା କାମ ହେଇଛି। ଆମେ ଏମଏଲଏ ଯାହା କରୁଛନ୍ତି, ଆମେ ବି ତାକୁ ସାହାଯ୍ୟ କରି ଆମେ ବି କରୁଛୁ।
ତ ସିଧାସଳଖ ଆମେ ଜାଣିନେବା ସ୍ଥାନୀୟ ଲୋକଙ୍କ ଠାରୁ କି ସତରେ କିଏ କାମ କରୁଛି। ବର୍ତ୍ତମାନର କର୍ପୋରେଟର ଆଜ୍ଞା କେତେ କାମ କରୁଛନ୍ତି? ଯାହା କହିଲେ ମ୍ୟାଡାମ କରୁଛନ୍ତି ଉନ୍ନତି, କେତେ ଦୂର କାମ କରିଛନ୍ତି?
ସେଗୁଡ଼ାକ ମୁଁ କହିପାରିବିନି, କିନ୍ତୁ ମୋ ନଲେଜକୁ ସେତିକି ଆସିନାହିଁ। ଗୋଟାଏ କଥା ହେଉଛି, ବିଧାୟକ ଆମର ଏଠି ଯେଉଁ କରିଛନ୍ତି ଇଲେକ୍ଟ୍ରିକ୍ ଟ୍ରାନ୍ସଫର୍ମ 4 କୋଟି ଟଙ୍କାର, ଏବଭ 4 କୋଟି ଟଙ୍କାର, ଆଉ ପାନୀୟ ଜଳ ଯେଉଁ ଆମର ଏବେ ଶୁଭ ବି ଦେଇଛନ୍ତି। ସାମିଆ ପୋଖରୀ ବାବଦରେ ଯେଉଁ କଥା, ସେଥିପାଇଁ ଉଦ୍ୟମ କରୁଛନ୍ତି ବି ଏମଏଲଏ, ବହୁତ ଉଦ୍ୟମରେ ରହିଛନ୍ତି। ଗଭର୍ଣ୍ଣମେଣ୍ଟରୁ ସାଙ୍କସନ୍ ଆସିଲେ ସେ ଯାହାର ବାଟ ଦେଇକିନି ପାଣି ଯାଉଛି, ସେ ଯଦି କିଛି ପଇସା ତାର ଗଭର୍ଣ୍ଣମେଣ୍ଟରୁ ପାଇଲା, ତାହେଲେ ସେଇଟା ସମାଧାନ ହେଇଯିବ।
ତ କହିବା କଥା ଏମଏଲଏ କରିଛନ୍ତି କିନ୍ତୁ କର୍ପୋରେଟର କରୁନାହାନ୍ତି ବୋଲି ସିଧାସଳଖ କହୁଛନ୍ତି। ତ ସ୍ଥାନୀୟ ଲୋକ ଆଉ କିଛି ଅଛନ୍ତି। ଆଜ୍ଞା, କଣ ସବୁ ସମସ୍ୟା ରହୁଛି ଆପଣଙ୍କର? କହିପାରିବେନି ତ ଜାଣିବାକୁ ଚାହିଁବି ଆଜ୍ଞା, ଏ ଅଞ୍ଚଳରେ କଣ କଣ ସବୁ ସମସ୍ୟା ରହୁଛି?
ବହୁତ କିଛି ସମସ୍ୟା ରହୁଛି। କିଛି କାମ ସେମିତି କିଛି ଆଖି ଦୃଶିଆ କାମ ହେଉନି।
ସାର୍, ଆମର ବେଶୀ ଶୌଚାଳୟ ପ୍ରୋବ୍ଲେମ୍ ରହୁଛି।
ସିଏମ୍ ମଶା, ପ୍ରବଳ ମଶା, ମଶା ପାଇଁ ବି କିଛି କାମ ହେଉନି। ଡ୍ରେନ୍ ବି ସଫା ଭଲ ମତ ହେଉନି। ଏ ଏରିଆରେ ପୁରା ବହୁତ ଅସୁବିଧାର ଲୋକ ଅଛନ୍ତି।
ଏ ଏରିଆରେ ବହୁତ ଅସୁବିଧା ହଉଛି। ମଉସା, କଣ ଅସୁବିଧା ହଉଛି?
ଶୌଚାଳୟ ପାଇଁ ଆମର ସାହିର ବହୁତ ଲୋକ ହଇରାଣ ହେଉଛନ୍ତି। ଶୌଚାଳୟ ଆପଣ ଦେଖନ୍ତୁ, ଶୌଚାଳୟର ଅବସ୍ଥାଟା କ'ଣ ହେଇଛି, ଆପଣ ସେଠି ପାଦ ଥୋଇବେନି, ଶୌଚାଳୟ ଅବସ୍ଥା।
ନିହାତି ଭାବରେ ଯୋଉ ଗୋଟେ ସର୍ବସାଧାରଣ ଶୌଚାଳୟ ହେଇଛି ତାହା ସମସ୍ତେ କାମ କରିପାରୁନାହାନ୍ତି, ସେଠି ଯାଇପାରୁନାହାନ୍ତି, କିଛି ସୁବିଧା ନେଇପାରୁନାହାନ୍ତି। ଆଜ୍ଞା, କଣ କଣ ସବୁ ସମସ୍ୟା ଅଛି ଅଞ୍ଚଳରେ?
ଏଠି ସମସ୍ୟା ହେଉଛି, କିଛି ସମସ୍ୟା ଭଲ ସବୁ, କିନ୍ତୁ ଏଠି ଯେଉଁ ପାର୍ଟି ପାର୍ଟି ଭିତରେ ଝଗଡ଼ା ହେଉଛି, ସେଇ ଭିତରେ ସବୁ ଏଇସବୁ କୁହାକୁହି ହେଉଛି, ନହେଲେ ଏଠି କିଛି ସମସ୍ୟା ନାହିଁ। ସମସ୍ୟା ସବୁ ଭଲ ଅଛି। ଆପଣ ଲେଡ଼ିଜ୍ ମାନଙ୍କୁ ପଚାରିବେ।
ନିହାତି ଭାବରେ ଯୋଉ କହୁଛନ୍ତି ଦଳ ଭିତରେ ଛକା ପଞ୍ଝା, କାରଣ ବର୍ତ୍ତମାନ ଯିଏ କର୍ପୋରେଟର ଅଛନ୍ତି ସେ କଂଗ୍ରେସ ଦଳର, କିନ୍ତୁ ପୂର୍ବତନ ଯିଏ ଥିଲେ ସେ ହେଉଛନ୍ତି ବିଜେଡି ଦଳର। ତ ଯୋଉ ଦଳ ଭିତରେ ଛକା ପଞ୍ଝା ଭିତରେ ବର୍ତ୍ତମାନ ଯଦି ଦେଖିବା, ଆମର ଯୋଉ ଶହୀଦ ପାର୍କଟି ଅଛି ଏ ପାଖରେ, ଆମେ ସିଧାସଳଖ କ୍ୟାମେରାମ୍ୟାନକୁ କହିବି ଦେଖିବା ପାଇଁ, ଯୋଉ ପାର୍କଟି ବର୍ତ୍ତମାନ ଦଳର, ଯାହା ଆମେ ଆସି ସାଧାରଣ ଲୋକଙ୍କୁ ପଚାରିଥିଲୁ, ଦଳ ଭିତରେ ଛକା ପଞ୍ଝା ଭିତରେ ବର୍ତ୍ତମାନ ପାର୍କଟି ବ୍ୟବହାର କରାଯାଇ ପାରୁନାହିଁ। ସାଧାରଣ ଲୋକଙ୍କର କହିବା କଥା ଏ ପାର୍କଟି ଅତି ସୁନ୍ଦର ଭାବରେ ତିଆରି ହେଇଛି କିନ୍ତୁ କାର୍ଯ୍ୟକ୍ଷମ ହେଉନାହିଁ। ସିଧାସଳଖ ଜାଣିବାକୁ ଚାହିଁବା, ଏଠିକାର ଲୋକ ଅଛନ୍ତି, ଯିବି। ଆଜ୍ଞା, କଣ ସବୁ ସମସ୍ୟା ଅଛି ଏଠିକାର?
ଆଜ୍ଞା, ମୁଁ ତ ଆମ ଘର ଏଇଠି, ଆଉ ୱାର୍ଡ଼ ସମସ୍ୟା, ଆମ ଯିଏ କର୍ପୋରେଟର ହେଇଛନ୍ତି ସିଏ ବହୁତ ଆକ୍ଟିଭ, କାମ କରିବା ପାଇଁ ପ୍ରସ୍ତୁତ, କିନ୍ତୁ ସରକାର ଟଙ୍କା ଦେବା ପାଇଁ ପ୍ରସ୍ତୁତ ନୁହନ୍ତି। ଏଇ ଏରିଆର ସମସ୍ୟା ଯାହା ଅଛି ଆପଣ ବିଶ୍ୱାସ କରିପାରିବେନି। ଆପଣ ଚାଲନ୍ତୁ, ଗୋଟେ ପଛପଟେ ଗୋଟେ ଡ୍ରେନ୍ ଅଛି, ମଶା ମାନେ ଆଉ ବସି ହେବ ନାହିଁ। ସେ ଡ୍ରେନ୍ ନା ସଫା ହେଉଛି ନା ପଇସା ଦେଲେ ତ କର୍ପୋରେଟର ସଫା କରିବ, କୌଣସି କାର୍ଯ୍ୟ ନାହିଁ। ଯାହା କହିଲେ ଏବେ ଲୀନା କହୁଥିଲେ ଯେ ସରକାର ସବୁ ଦେଉଛି, ଗୋଟାଏ ଟଙ୍କା ନାହିଁ ଆଜ୍ଞା। ରାସ୍ତାଘାଟ କାମ ହଉନାହିଁ। ତାହେଲେ ଜାଇକା ପ୍ରୋଜେକ୍ଟ, ଆମେ ଜାଇକା ପ୍ରୋଜେକ୍ଟ ସରିଲେ ଆମେ କାମ କରିବୁ। କି ଜାଇକା ପ୍ରୋଜେକ୍ଟ? ରାସ୍ତାଘାଟ ଗୋଟେ ଟଙ୍କା ଖର୍ଚ୍ଚ ହଉନି, ନାଳରେ ଗୋଟେ ଟଙ୍କା ଖର୍ଚ୍ଚ ହଉନି, ରାସ୍ତା ଗୋଟେ ବର୍ଷା ପାଣି ବର୍ଷା ଇଏ ପଡୁନି। ଆପଣ ଗୋଟେ ଏକ୍ଜାମ୍ପଲ ମୁଁ ଦେଖାଉଛି ଜଷ୍ଟ ଆପଣଙ୍କୁ। ଆପଣ 3 ଦିନ ତଳେ ଗୋଟେ ପେପର ବାହାରିଥିଲା, ମେଡିକାଲରେ ଆଖି ନେଇ ପଳେଇଲେ। ମୁଁ ଆଜିକା ଗୋଟେ ଏକ୍ଜାମ୍ପଲ ଆପଣ ଏଇଠି ଦେଉଛି, ଦେଖାଉଛି, ଦେଖନ୍ତୁ ଆଖିଟି ନେଇଯାଇଛନ୍ତି ଆଜ୍ଞା। କାଲିକା ରିପୋର୍ଟ, ମେଡିକାଲ ରିପୋର୍ଟ ଅଛି କାଲିକାର, ଆଖି ତାଡ଼ି ଦେଇଛନ୍ତି ଦେଖନ୍ତୁ।
ସେ ଅବ୍ୟବସ୍ଥାର କାହାକୁ ଦାୟୀ?
ଅବ୍ୟବସ୍ଥା ସରକାର ଦାୟୀ ତା ପାଇଁ।
ସରକାରକୁ ଦାୟୀ କରୁଛନ୍ତି ସିଧାସଳଖ ଅବ୍ୟବସ୍ଥାକୁ। ତ ସିଧାସଳଖ ଯୋଉ କହିଲେ ବର୍ତ୍ତମାନ ସରକାର ଗୋଟେ ପଇସା ଦଉନାହାନ୍ତି, ଯୋଉଥିପାଇଁ କି କାମ ହେଇପାରୁନି।
ସରକାର ସବୁ ପଇସା ଦେଉଛନ୍ତି, ଏମାନେ ୟୁଟିଲାଇଜ୍ କରିପାରୁନାହାନ୍ତି। ସରକାର ସବୁ ପଇସା ସବୁଠି ଦେଖନ୍ତୁ, ମରାଇ ପ୍ରଭାତ ବିଶ୍ୱାଳ 5 ଲକ୍ଷ ଟଙ୍କା, ପ୍ରଭାତ 2 ଲକ୍ଷ ଟଙ୍କା, ଆଉ କ୍ଲବକୁ କୁହ, ମନ୍ଦିରକୁ କୁହ, ସବୁ ପ୍ରଭାତ ବିଶ୍ୱାଳ କରୁଛନ୍ତି।
ତ ବର୍ତ୍ତମାନର ଯୋଉ କଥା ଉଠୁଛି ପଇସା ଆସୁଛି କାମ ହେଇପାରୁନି, ମ୍ୟାଡାମ ସେପଟେ କହିବା କଥା ପଇସା ସରକାର ଦଉନାହାନ୍ତି।
ଏ ଏରିଆ 34 ନମ୍ବର ୱାର୍ଡ଼ରେ।
କେତେ ଦେଖୁଛନ୍ତି ଆପଣ, ଯେହେତୁ ବର୍ତ୍ତମାନ ଆପଣ ନିଜେ କର୍ପୋରେଟର, କେତେ ଆସୁଛି କି ବାସ୍ତବରେ ସରକାରଙ୍କଠୁ ପଇସା?
ଦେଖନ୍ତୁ, ଆପଣ ଯଦି ଆମର ସିଏମସିର ଦେଖିଥିବେ ସ୍କିମ୍ ଅନୁସାରେ ଆମର 2014ରେ ଆସିଥିଲା 15 ଲକ୍ଷ ଡ୍ରେନ୍ କାମ କରିବା ପାଇଁ। 2014ରେ ଆସିଥିଲା। 2015ରେ ଟୋଟାଲି ସିଏମସିକୁ କୌଣସି ଗ୍ରାଣ୍ଟ ଆସିଲା ନାହିଁ। ଯେଉଁ 2015ରେ ଗୋଟିଏ ଗ୍ରାଣ୍ଟ ଆସିଲା 20 ଲକ୍ଷ ଟଙ୍କା, ସିଏ ଲୋକଙ୍କୁ ଜଣେଇଲେ 20 ଲକ୍ଷ ଟଙ୍କା କର୍ପୋରେଟରଙ୍କୁ ଦେଇଦେଲୁ କହି କହି 2016 ହେଇଗଲା ପଛେ ତାର ୱାର୍କ ଅର୍ଡର ବାହାରି ପାଇଲାନି। କାମ ତ ଦୂରର କଥା, କାମ ହେଇପାରିଲା ନାହିଁ।
କହୁଛନ୍ତି କି ଦଳ ଯୋଉ କହୁଛନ୍ତି, ପୁଣି ଆସିବି ଆପଣଙ୍କ ପାଖକୁ, ଯୋଉ ଦଳ ବିରୋଧୀ ଯୋଉ ଆସୁଛି ଅସନ୍ତୋଷ ଆହୁରି ପ୍ରକାଶ ପାଉଛି। ସିଧାସଳଖ ଜାଣିବା ପାଇଁ ଚାହିଁବୁ, ଆଜ୍ଞା କୁହନ୍ତୁ କଣ କହିବାକୁ
ଆପଣ ଦେଖନ୍ତୁ, ଏଇ ଆପଣଙ୍କ ପାଖରେ ଆମର ଗୋଟେ ପାର୍କ ହେଇଛି, ଯୋଉ ପାର୍କ ପାଇଁ ଅନେକ ଦିନରୁ ରାଜୀବ ଗାନ୍ଧୀ ପାର୍କ ହବ ବୋଲି ଏଇଟାକୁ ବନ୍ଦ କରାଯାଇଥିଲା କୋର୍ଟ କଚେରୀ ମାଧ୍ୟମରେ। ତାପରେ ରାଜନୀତି ପଶିଲା, ବିଜେଡି ଦଳ ଶାସନକୁ ଆସି ଆକୁ ରାଜୀବ ଗାନ୍ଧୀ ପାର୍କ ନ କରି ଶହୀଦ ପାର୍କ କରାଗଲା। ଶହୀଦ ପାର୍କ କରିବା ଭିତରେ ବର୍ତ୍ତମାନ ଦେଖନ୍ତୁ, ବସିବା ପାଇଁ ଗୋଟେ ଚେୟାର ଦିଆ ହେଇନି, ଯୋଉଠି କାହିଁକି ବହୁତ ସ୍ତ୍ରୀ ଲୋକ ଏ ପାର୍କ ମଧ୍ୟରେ ଅବତରଣ କରନ୍ତି ସକାଳ ଆଉ ସନ୍ଧ୍ୟାରେ। ଜଣେ ସାହାଯ୍ୟକାରୀ ସେବା ମନୋବୃତ୍ତି ନେଇ ଜଣେ ପ୍ରାଇଭେଟ ଘରୋଇ ଲୋକ ସେ ଚାରୋଟି ଚେୟାର ପକେଇଛନ୍ତି। ଏଡ଼େ ବଡ଼ ସରକାର, ପଇସା ଆସୁଛି, ପ୍ରାଇଭେଟ ଲୋକ ଦଉଛନ୍ତି ଚେୟାର ପକେଇବା ପାଇଁ। ଧିକ ସରକାର, ଧିକ ସରକାର। କୁକୁର ପଶୁଛି, କୌଣସି ପ୍ରକାର ଜାଲି ଲାଗିପାରୁନାହିଁ। ସରକାର ଦାୟୀ, ଏଠିକାର ବିଜେଡି ଯୋଉମାନେ ଅଛନ୍ତି ବିଧାୟକ ସିଏ ଦାୟୀ।
ବିଧାୟକ ଦାୟୀ, ଆଜ୍ଞା କହିବେ କଣ ସମସ୍ୟା?
ଆଜ୍ଞା, ମୁଁ ବିଜେପି କଥା ମୁଁ କହୁଛି ଆଜ୍ଞା। ପ୍ରଥମ ଯିଏ କାଉନସିଲର ଥିଲା ବିଜେଡି ବାଲା, ଶହ ଶହ ପାଇଖାନା ମାନେ ଲୋକମାନେ ଜନସାଧାରଣ ବାସୁଳ ସାଇଡରୁ, ବଣିଆ ସାଇଡରୁ ନେଇକି ଅଞ୍ଚଳ ଥୁରିଆ ସାହି ଅଞ୍ଚଳରୁ ସେ ପାଇଖାନା ପରେ ନଷ୍ଟ କରିଦେଲା। ସେ ବିଜେଡି ସରକାର ପଚରା ଯାଉ, ସେ ବିଜେଡି କାଉନସିଲର ପଚରା ଯାଉ, ତା ଚେୟାରମ୍ୟାନ ପଚରା ଯାଉ, ସେ କଣ କରିଛି ପାଇଖାନାର ଅବସ୍ଥା। ତାପରେ ଶୌଚାଳୟ ଗଲା, ତାପରେ ସାମିଆ ପୋଖରୀ ପ୍ରବଳ ମାନେ ଦେଖିବ ମଶା ସାହାବଳ, ଘରେ ଲୋକ ଭାତ ଖାଇ ପାରୁନାହାନ୍ତି ଯୋଉ ଅବସ୍ଥାରେ। ସେ ପଚାର ବିଜେଡି କାଉନସିଲର ସେ କଣ କରୁଥିଲେ, ସେ ଅବସ୍ଥା କରିଛନ୍ତି। ମାଛୁଆ ବାଡ଼ି ଏତେ ବଡ ମାନେ ବସ୍ତି, ଆଣ୍ଠେ ନା ବର୍ଷା ହେଲେ ଆଣ୍ଠେ ନା ପାଣି ତା ଭିତରେ, ଲୋକଙ୍କର ଘରେ ପାଣି ପଶି ଯାଉଛି, ଲୋକଙ୍କର ହାଣ୍ଡି ଭାସି ଯାଉଛି। ଏ ପଚାରୁ ସରକାର, ବିଜେଡି ସରକାର ସେ କଣ କରୁଥିଲେ, ସେ ବିଜେଡି ସରକାର।
ଜାଣିବାକୁ ଚାହିଁବୁ କଣ ସମସ୍ୟା ରହୁଛି?
ଆଜ୍ଞା ଶୁଣନ୍ତୁ, ଏଇ ଯୋଉ ବିଜେଡି ଗଭର୍ଣ୍ଣମେଣ୍ଟର ଯୋଉ ବାହା ବାହା ପଦ ନେଉଛନ୍ତି, ଏଇଟା ବାହା ବାହା ପଦ ନେବାଟା ନିରାଟ ମିଛ। ଏ ନିଜ ଭିତରେ ଖାଲି ଅଶାନ୍ତି ସୃଷ୍ଟି କରୁଛନ୍ତି। ମାଛୁଆ ବଜାର ବହୁତ କିଛି ସମସ୍ୟା ରହିଛି, ଯାହାକି ଯୋଉ ଶୌଚାଳୟ କଥା ଶୁଣିଲେ, ଏ ପାର୍କରେ ଆଜ୍ଞା କୁକୁର ପଶୁଛି, ଜାଲି ଲାଗିପାରୁନାହିଁ। ଯୋଉ ବାବୁ କହିଲେ ଅବିକା ଗୋଟେ ଚେୟାର ଦେଲେ ଭଦ୍ରଲୋକ ଜଣେ, ସରକାର ଏତେ ଇଏ ଯେ ସରକାର ସବୁ କରୁଛି, 5 ଟଙ୍କିଆ ମିଲ୍ ଦଉଛି, ଲୋକଙ୍କୁ ଟଙ୍କିକିଆ ଚାଉଳ ଦଉଛି, କିନ୍ତୁ ଏ ସରକାରର କ'ଣ ରହିଛି ଲୋକମାନେ ଜାଣିଛନ୍ତି। ଆଉ ଆଜି ତାଙ୍କର ମୁଖା ଖୋଲି ଯାଇଛି, ଏ ସରକାର କ'ଣ କରୁଛି? ଆଉ ସରକାର ଖାଲି ବାହା ବାହା ପଦ ନେଉଛି। କଂଗ୍ରେସ କର୍ପୋରେଟରଙ୍କୁ ଦୋଷ ଦେଇ ଯୋଉ ଦିଆଯାଉଛି, ଯୋଉ 9 ଜଣ କର୍ପୋରେଟର ଅଛନ୍ତି କଂଗ୍ରେସର, ତାଙ୍କୁ ହଇରାଣ କରାଯାଉଛି, ଯାହାଫଳରେ ତାଙ୍କୁ କିଛି କାର୍ଯ୍ୟକ୍ରମ କରିବାକୁ ଦଉନାହାନ୍ତି।
ସିଧାସଳଖ ମୁଁ ଆସିବି, ଯୋଉ କହୁଛନ୍ତି କଂଗ୍ରେସ କର୍ପୋରେଟରକୁ କୌଣସି କାମ କରିବାକୁ ଦଉନାହାନ୍ତି, ଏବଂ ଯଦି ଯାହାର ପ୍ରକୃତ ଉଦାହରଣ ଦେଖିବା, ଯଦି ପାର୍କଟି ବର୍ତ୍ତମାନ କାମ କରୁନାହିଁ, ପଡିଛି ଏମିତି, ସିଧାସଳଖ ଜାଣିବି ମ୍ୟାଡାମ ଆପଣଙ୍କ ଠାରୁ, ଯୋଉ କହୁଛନ୍ତି ଦଳ ଭିତର ଛକାପଞ୍ଝା, କଂଗ୍ରେସ କର୍ପୋରେଟରଙ୍କୁ କାମ କରିବାକୁ ମିଳୁନାହିଁ, ବାସ୍ତବତା କେତେ?
ନିଶ୍ଚିତ ଆପଣଙ୍କୁ ମୁଁ ଗୋଟେ ଉଦାହରଣ ଦେଲେ ଜାଣିପାରିବେ। 2014ରୁ 2016 ହେଇଗଲା, ମୁଁ ଯେତକ ପ୍ରପୋଜାଲ ଦେଇଛି ଆମର ଡ୍ରେନ୍ ହିସାବରେ, ଡ୍ରେନ୍ ତିଆରି କରିବା ପାଇଁ, ରୋଡ ତିଆରି କରିବା ପାଇଁ। ଆମର ଦଶହରା ଟାଇମରେ ଗୋଟିଏ ଡ୍ରେନ୍ ଆମର ବଡ଼ ମେଡିକାଲ ସାମ୍ନାରେ ଗୋଟେ ଇମର୍ଜେନ୍ସି ରାସ୍ତାଟି ଭାଙ୍ଗିଗଲା। ମୁଁ ପ୍ରପୋଜାଲ ଦେଲି, କଲେକ୍ଟରଙ୍କୁ ପ୍ରପୋଜାଲ ଦେଇଛି, ତାପରେ ଆମର ସିଏମସି କମିଶନରଠୁ ଆରମ୍ଭ କରି ସିଏମସି ମେୟରଙ୍କୁ ମୁଁ ଦେଇଛି ପ୍ରପୋଜାଲ ଯେ ରାସ୍ତାଟି ତିଆରି କରନ୍ତୁ, ଦଶହରା ଟାଇମ୍ ଅଛି, ସେଇ ଟାଇମରେ ମେଢ଼ ପାସ୍ କରିବ। ଏମିତି ଏଇଭଳିଆ ଦଳର ଆକ୍ରୋଶ ରହିଛି ମନୋଭାବ ଦଳୀୟ ଆମର ସରକାରଙ୍କର, ସିଏ ମୋର ୱାର୍ଡ ବୋଲି ଆଦୌ ସେଠି ରାସ୍ତାଟି କଲେ ନାହିଁ। ତାରି ବିପର୍ଯ୍ୟସ୍ତ ଅବସ୍ଥାରେ ଆମର ମେଢ଼ ପାସ୍ କଲା, ମଙ୍ଗଳାବାଗ ମେଢ଼ ତାରି ଉପରେ ପାସ୍ କଲା। ଗୋଟିଏ ରାସ୍ତାରେ ଗୋଟେ ସ୍ଲାବଟିଏ ପକେଇବା ପାଇଁ ବି ଦେଲେ ନାହିଁ।
ତ ନିହାତି ଭାବରେ ଚାପ ରହୁଛି, ଆକ୍ରୋଶ ରହୁଛି।
ମାନେ ନିଶ୍ଚିତ।
ସିଧାସଳଖ ଅଜୟ, ବାସ୍ତବତା ଜାଣିବାକୁ ଚାହିଁବି, ଯୋଉ କହୁଛନ୍ତି ବିଜେଡି ଆଉ କଂଗ୍ରେସ ଭିତରେ ଯୋଉ ଛକା ପଞ୍ଝା ଆଉ ଆ ଭିତରେ ପେଶି ଯାଉଛନ୍ତି ସାଧାରଣ ଲୋକ, ବାସ୍ତବତା କେତେ ରହୁଛି ଏ କଥାରେ?
ଦେଖନ୍ତୁ ସ୍ୱାତି, ମାଛୁଆ ବଜାରର ଶହ ଶହ ଲୋକ ତ ଆମ ପାଖରେ ଅଛନ୍ତି, ସମସ୍ତେ ବିଭିନ୍ନ ସମସ୍ୟା କଥା କହୁଛନ୍ତି। ତେବେ ପରସ୍ପର ଆକ୍ଷେପ ପ୍ରତି ଆକ୍ଷେପ ଚାଲିଛି। ତେବେ କଟକରେ ଏବେ ସବୁଠାରୁ ବଡ଼ ଇସ୍ୟୁ ଯୋଉଟା ଧରିଛି ସେଟା ହେଉଛି ରାସନ କାର୍ଡର ଯୋଉ ବିବାଦ। ମେୟର ଏଇ ଘଟଣାରେ ବିଦା ହେଇସାରିଲେଣି, ମେୟର ନିର୍ବାଚନ ଆଗକୁ 22ରେ ଅଛି। ତେଣୁ ଏ ସମ୍ପର୍କରେ ମଧ୍ୟ ଆମେ ଲୋକମାନଙ୍କୁ ପଚାରି ନେବାଟା ଠିକ୍ ହେବ। ଯୋଉ ମାଛୁଆ ବଜାର ଅଞ୍ଚଳ ଲୋକମାନେ ଅଛନ୍ତି, କ'ଣ ତାଙ୍କର ପ୍ରତିକ୍ରିୟା ରହିଛି?
ଆଜ୍ଞା ଯିବି ଆପଣଙ୍କ ପାଖକୁ। ପ୍ରଥମେ ଜାଣିବାକୁ ଚାହିଁବି, ଅଭିଯୋଗ ଆସୁଛି ଯେ ବିଜେଡିରେ ଯୋଉ ଅଛନ୍ତି କାଉନସିଲର, ବିଧାୟକ ଅଛନ୍ତି, ସେ କିଛି କରିବାକୁ ଦଉନାହାନ୍ତି, ଏବଂ ଯେହେତୁ ବର୍ତ୍ତମାନ କଂଗ୍ରେସର ବର୍ତ୍ତମାନ କର୍ପୋରେଟର ଅଛନ୍ତି, ରାଜନୀତି ଛକାପଞ୍ଝାରେ କାହିଁକି ସାଧାରଣ ଲୋକ ବଳି ପଡୁଛନ୍ତି?
ସାଧାରଣ ଲୋକ ଟୋଟାଲି ବଳି ପଡ଼ୁନାହାନ୍ତି। ଯେହେତୁ ଆମେ ଗୋଟେ ଇଏ ଭିତରେ ଅଛୁ, ବିଧି ବ୍ୟବସ୍ଥା ଭିତରେ ଅଛୁ, ଯେମିତି ପ୍ରତିନିଧି ହେଇଯାଉଛନ୍ତି ସବୁ ଏମଏଲଏ, ତାଙ୍କର କୋଟା ରହୁଛି ଏମଏଲଏ ଲାଡ ସବୁ ଲାଡ, ସେମିତି କାଉନସିଲର ମାନେ ଯେମିତି ଯାଇଛନ୍ତି 54ଟି ୱାର୍ଡରୁ, ତାଙ୍କର ବି କୋଟା ଅଛି। ତାଙ୍କର କୋଟାରେ ଯଦି କାମ କରିହେବ, ସୁନ୍ଦର ଭାବେ କାର୍ଯ୍ୟକ୍ରମ କରିହେବ। ସେ କୋଟାକୁ ଯଦି ସବୁ ଲୋକଙ୍କ ଉପରେ ସାହାଯ୍ୟ କରିପାରିବେ କର୍ପୋରେଟର ମହୋଦୟ।
ସମସ୍ତଙ୍କର ସହଯୋଗ ଦରକାର ହଉଛି କାମ ପାଇଁ। ସିଧାସଳଖ ଆମର ମହିଳାମାନେ ଯୋଉ ଅଛନ୍ତି ଏଠିକାର ଲୋକ, ଜାଣିବାକୁ ଚାହିଁବି, ମାଉସୀ କଣ ଅସୁବିଧା ହଉଛି?
ସେଇ ଯୋଉ ଅସୁବିଧା ସବୁ କହୁଛନ୍ତି, ସେଇଭଳିଆ ଅସୁବିଧା ସବୁ ହେଉଛି ଆଉ।
ରାସନ କାର୍ଡ ମିଳିବା କଥା, ମିଳିଛି କି କଣ ପାଇଁ ମିଳିଲାନି?
ହଁ, ନା, ଆମକୁ ତ ମିଳିଲା ନାହିଁ ନା। ଆଉ କ'ଣ ଆମେ କେମିତି କହିପାରିବୁ?
ତ କାହିଁକି ମିଳିଲାନି ନିହାତି ଭାବରେ ଜାଣିବା କର୍ପୋରେଟର ମହୋଦୟଙ୍କ ଠାରୁ।
ସେଇଟା ମିଳିଲାନି, ଆମେ ସେଇଭଳିଆ ମିଳୁନାହିଁ।
ଆଜ୍ଞା ମାଉସୀ, କଣ ଅସୁବିଧା?
ମିଳିଲାନି, ଭତ୍ତା କାର୍ଡ଼ ମିଳିଲାନି, କିଛି ନାହିଁ।
ଭୋଟ ନେବା ପାଇଁ ରାଜି, କଳି କନ୍ଦି ସହର ବଜାର ଖୋଜିକି ଭୋଟ ଆଦାୟ କରିବେ।
ହଁ,
ହେଲେ ଏପର୍ଯ୍ୟନ୍ତ ଆସିକି ବୁଢ଼ୀ ହେଇଗଲୁ, ଆଉ କାର୍ଡ ଖଣ୍ଡେ ପାଇବାକୁ ନାହିଁ।
କାର୍ଡ଼ ଖଣ୍ଡେ ମିଳୁନାହିଁ ଏପର୍ଯ୍ୟନ୍ତ।
ସରକାର ଧନ ଆମେ ଗୋଟେ ହେଲେ ଆମ ଅନ୍ତରେ ପଡୁନି।
ପଡୁନାହିଁ। ଆଜ୍ଞା, କଣ କହିବେ?
ଆମର ସେଇ ରେସନ କାର୍ଡ଼ ନାହିଁ।
ରାସନ କାର୍ଡ ସମସ୍ୟା ଏଠି ଅନେକ ଲୋକଙ୍କର ଅଛି, କଣ ପାଇଁ କଟିଗଲା ନା?
କାର୍ଡ ନାହିଁ, ଆମର ରେସନ କାର୍ଡ ନାହିଁ, ଆମର ନାଁ କଟିଗଲା। ଆଉ କ'ଣ କରିବୁ? ନଦୀ କୂଳ ବସ୍ତାରେ ପଡ଼ିକି ରହିଛୁ। ନଦୀ କୂଳ ଯାହାର 5 ତଲା ବିଲ୍ଡିଂ ତାର ରେସନ କାର୍ଡ ହେଇଛି, ଯିଏ ଗଭର୍ଣ୍ଣମେଣ୍ଟ ଚାକିରି କରିଛି ତାର ରେସନ କାର୍ଡ ହେଇଛି।
ତ ଯୋଉ ଗୋଟେ ଅଭିଯୋଗ ଆସିଛି ଯାହାକୁ ମିଳିବା କଥା ନୁହଁ ସେମାନଙ୍କୁ ମିଳିଛି।
ସେ ଯାହାକୁ ମିଳିବା କଥା ନୁହେଁ ତାଙ୍କ ମାନଙ୍କୁ ମିଳିଛି। ଆମେ ନଦୀ କୂଳ ବସ୍ତିରେ ପଡ଼ିକି ରହିଛୁ, ସେ ବସ୍ତିରେ ଗୋଟେ ଖଣ୍ଡେ କାର୍ଡ ଆମେ ପାଇଲୁନୁ। ଜାଣିଲ, ଆମେ ଏତେ ଅସୁବିଧାରେ ଚଳୁଛୁ।
ନିହାତି ଭାବରେ ମାଉସୀ, ଆପଣଙ୍କର କଣ ସବୁ ଅସୁବିଧା?
ଆମର ଏଇ କାର୍ଡ ଫାର୍ଡ ନାହିଁ, ଆଉ କଟି କାଟି ଗଲା। ଆଉ
ଏଠି ଜାଣିବାକୁ ଚାହିଁବୁ କେତେ ଜଣ ଲୋକଙ୍କୁ ରାସନ କାର୍ଡ ମିଳିନି, କୋଉମାନେ ହାତ ଟେକି ଜଣେଇବେ କାହାକୁ ସବୁ ରାସନ କାର୍ଡ ମିଳୁନି। ଆପଣ ସିଧାସଳଖ ଦେଖିପାରିବେ ଏତିକି ଲୋକ ଅଛନ୍ତି ଯୋଉମାନଙ୍କ ପାଖରେ ରାସନ କାର୍ଡ ନାହିଁ। ସିଧାସଳଖ ଆପଣ ଦେଖିପାରୁଛନ୍ତି ଯୋଉମାନେ ନଦୀ କୂଳର ବସ୍ତି ବାସିନ୍ଦା ସେମାନଙ୍କ ପାଖରେ ରାସନ କାର୍ଡ ନାହିଁ, କିନ୍ତୁ ଅଯୋଗ୍ୟ ହିତାଧିକାରୀଙ୍କ ପାଖରେ ରାସନ କାର୍ଡ ଅଛି। ଆଜ୍ଞା ମାଉସୀ, କଣ ଅସୁବିଧା?
ଅସୁବିଧା କଣ ମା ଜାଣିଲ? ଯେତେ ତିନିତାଲା କୋଠାବାଲା ମାନଙ୍କର ବିପିଏଲ କାର୍ଡ ମିଳିଥିଲା, ଆମର ମିଳିନାହିଁ। ତାଙ୍କ ମାନଙ୍କର ରେସନ କାର୍ଡ ମିଳିଛି, ଆମକୁ ମିଳିନାହିଁ। ଗରିବ ମାନେ ଦୁଃଖୀ ମାନେ ଆସିକି 50-60 ବର୍ଷ ନଈ କୂଳେ ପଡୁଛନ୍ତି, ମଶା ପୋକ ସାପ ପଶୁଛି ଘରେ। ତାଙ୍କର ସରକାର ଆଖି ଦିଶୁନାହିଁ
ପଚାରିଥିଲେ ଆମକୁ
କି ତାଙ୍କର ଦିଶୁନାହିଁ? ସମସ୍ତଙ୍କୁ ଘର ଦ୍ୱାର କରିଦଉଛି, ଆମେ ପାଣିରେ ବୁଡିକି ରହିଛୁ, ଆଉ ଆମ ପାଇଁ ତାଙ୍କର ଦିଶୁନାହିଁ?
ଆଜ୍ଞା ଯାଇକି ପଚାରିଛନ୍ତି
ବର୍ତ୍ତମାନ କାଉନସିଲ ଟିକେ ହେଲା ବୋଲିକି ଲାଇଟ୍ ନଥିଲା ଲାଇଟ୍ ଦେଇଛି, ଘର ନାହିଁ ଆସିକି ଲାଇଟ୍ ନଥିଲା ଲାଇଟ୍ ଦେଇଛି, ଆଜି କୋଉଠି ଆସିକି କଳା ନଥିଲା କଳା ଦେଇଛି, ସବୁର ସବୁ ସୁବିଧା କରିଛି। ଏ କାଉନସିଲରୁ ଆମେ ସବୁ ସୁବିଧା ପାଉଛୁ।
ସବୁ ସୁବିଧା ଏ କାଉନସିଲରଙ୍କ ଠାରୁ ପାଉଛନ୍ତି। ଆଜ୍ଞା,
ଆମମାନଙ୍କୁ ଯଦି ତମର ଦାୟୀ, ସେ ସରକାର ଦାୟୀ। ଆମକୁ କାର୍ଡ ମିଳିବ ନା ନାହିଁ? ନା ଆମକୁ ବର୍ଷ ରହିବା ପାଇଁ ବସ୍ତି ବି ଖଣ୍ଡେ ଦଉନାହିଁ।
ବସ୍ତି ବି ଖଣ୍ଡେ ଦଉନି, କିନ୍ତୁ ବର୍ତ୍ତମାନର କର୍ପୋରେଟର କରୁଛନ୍ତି।
ହଁ, କର୍ପୋରେଟର ଯାହା କିଛି କରୁଛନ୍ତି, କିଏ କଂଗ୍ରେସ ଆସୁ କି ବିଜେପି ଆସୁ କି ବିଜେଡି ଆସୁ, ଆମର କିଛି ଆସୁ ନାହିଁ।
କିଛି ଯାଏସ ନାହିଁ। ଆଜ୍ଞା,
କିନ୍ତୁ ଆମେ 40 ବର୍ଷ ଆମ ବାପା ଅମଳରୁ ଆମେ ମାତା ମଠ ନଦୀ କୂଳେ ପଡ଼ି ଅଛୁ, କିନ୍ତୁ ଆମର ଇଲେକ୍ଟ୍ରିକ୍ ବହୁତ ପ୍ରୋବ୍ଲେମ୍। ଯେଇ କହୁଛି ଯେ ସରକାର ଜାଗାକୁ ଲାଇନ୍ ଦିଆହେବନି, କିନ୍ତୁ ଆମେ ଯେତେବେଳେ ସରକାରକୁ ଭୋଟ ଦେଉଛୁ ଆମର ଅଧିକାର ଅଛି ଭୋଟ ଦେବାକୁ, ଆମକୁ ଲାଇନ୍ ଦେବା ଅଧିକାର ସରକାର ନାହିଁ।
ଜେଇ କଣ କହୁଛନ୍ତି?
ଯେଇ କହୁଛି ଯେ ସରକାର ଜାଗାକୁ ଲାଇନ୍ ନାହିଁ, କାହିଁକି ନାହିଁ? ଆମେ କ'ଣ ଭୋଟ ଦଉନୁ? ଆମେ କ'ଣ ଦେଶର ନାଗରିକ ନୁହଁ?
ନିଶ୍ଚିତ ଭାବରେ ଜେଇଙ୍କର କହିବା କଥା ସରକାରୀ ଜାଗାରେ ଲାଇଟ୍ ମିଳିବନି।
ଯେଇମାନେ କହୁଛନ୍ତି ଯେ କ'ଣ ପାଇଁ ଆମେ କ'ଣ କରିବୁ, ଆମକୁ ତ ଆଲାଉ ନାହିଁ, ଆମେ ଦେଇପାରିବୁ ନାହିଁ। ତେଣୁକରି ଆମେ 50 ଥର ଦୌଡ଼ି ଦୌଡ଼ିକି ସେମାନେ ହଁ କହୁଛନ୍ତି ପୁଣି ନାହିଁ କହୁଛନ୍ତି।
ଆଜ୍ଞା,
ଆମେ ଅସୁବିଧାରେ ପଡ଼ିଛୁ, ଆମର କୌଣସି ସୁବିଧା ନାହିଁ।
କୌଣସି ସୁବିଧା ମିଳିପାରୁନାହିଁ। ଆଜ୍ଞା, କଣ ସବୁ ଅସୁବିଧା ରହୁଛି?
ସବୁ ସୁବିଧା କରୁଛନ୍ତି ଆମ କର୍ପୋରେଟର, ସବୁ ସୁବିଧା କରୁଛନ୍ତି। ଯୋଉ କହୁଛନ୍ତି ଏମଏଲଏ କରୁଛନ୍ତି, ଏମଏଲଏ ଦିନେ ଆମ ସାଇଡ ବୁଲିଛନ୍ତି? କେବେ ବି ଆସିନାହାନ୍ତି। ସରକାର ଆସିନି, ଏମଏଲଏ ଆସିନି, ଯାହା କରୁଛନ୍ତି ଇଏ କରୁଛନ୍ତି।
ନିହାତି ଭାବରେ ଜାଣିପାରୁଛନ୍ତି କଣ କଣ ଆଜ୍ଞା
ଆମର ତ ଘର ଭିତରେ ନଳା ପାଣି ପଶୁଛି, ନଳା ପାଣି ପଶୁଛି। ଆମେ କିଛି ଚାହୁଁନୁ, କିଛି ଚାହୁଁନୁ। କାହିଁକି ଆମର କାର୍ଡ କଟିଗଲା? ବଡ଼ ଲୋକିଆ ମାନଙ୍କୁ କାର୍ଡ ମିଳିଲା, ଆମକୁ କାହିଁକି କଟିଗଲା? ଆମେ ଗରିବ ଲୋକ, ଦିନେ ଖାଇଲେ ଦିନେ ଉପାସ। କଣ ପାଇଁ ଆମକୁ କାର୍ଡ ମିଳିଲା?
40 ବର୍ଷ ହେଲା କିଛି ନାହିଁ, କିଛି କାର୍ଡ ନାହିଁ କି ରେସନ କାର୍ଡ ନାହିଁ, ଭତ୍ତା ନାହିଁ, କିଛି ନାହିଁ। ହଁ, କହିଛି, କହିଲେ କ'ଣ ହଁ କରିଦବା ଆଉ ଇଏ କରିବା ଏମିତି କହିକିରି। ହଁ, ସେ କହିଥିଲେ, କର୍ପୋରେଟର କହିଥିଲେ, କହିଲେ ହଁ କରିବା।
କଣ କର୍ପୋରେଟର କହିଛନ୍ତି ଦବା ପାଇଁ?
ନିହାତି ଭାବରେ ଆପଣ ଶୁଣିପାରୁଛନ୍ତି। ପୁଣି ଆସିବେ, ଅନେକ ଲୋକ ଅଛନ୍ତି ଏଠି ସମସ୍ୟା ଭିତରେ, ବହୁତ କଟକ ବାସିନ୍ଦା ଅଛନ୍ତି, କିନ୍ତୁ ସମୟ ହୋଇଛି ହଲ୍ଲାବୋଲରେ ଏକ ବିରତିର। ବିରତି ପରେ ପୁଣି ଥରେ ଫେରିବା ଏଇ ମାଛୁଆ ବଜାର ଅଞ୍ଚଳକୁ। ବିରତି ପରେ ସ୍ୱାଗତ ହଲ୍ଲାବୋଲ କାର୍ଯ୍ୟକ୍ରମକୁ। ଆଜି ଆମେ କଟକର ଯୋଉ ମାଛୁଆ ବଜାର ଅଛି ନୂଆପଟଣାର, ସେଠି ଆସି ପହଞ୍ଚିଛୁ। ଆପଣ ଜାଣିପାରୁଛନ୍ତି କୋଉଭଳି ଭାବରେ ଏଠି ଅନେକ ସମସ୍ୟା ରହିଛି, ବିଶେଷ କରି ରାସନ କାର୍ଡର ଯୋଉ ସମସ୍ୟା ରହିଛି। ଏଠି ଯୋଉ ଏତେ ଲୋକ ଅଛନ୍ତି, ଯୋଉ ମହିଳାମାନେ ଅଛନ୍ତି, କାହାକୁ ରାସନ କାର୍ଡ ମିଳିପାରି ନାହିଁ ଏବଂ ଏମାନେ ସମସ୍ତେ ହେଉଛନ୍ତି ନଦୀ କୂଳର ବାସିନ୍ଦା। ଆଜ୍ଞା, ସମସ୍ତଙ୍କ ଠାରୁ ଜାଣିବା ପାଇଁ ଚାହିଁବୁ କଣ କଣ ସବୁ ସମସ୍ୟା ଅଛି ମାଉସୀ?
ଆମେ ନଦୀ କୂଳରେ ରହୁଛୁ ସରକାରୀ ଜାଗାରେ। ଆମକୁ ବର୍ଷା ଦିନ ପାଣି ପଶି ଯାଉଛି ଆମ ଘରେ, କୌଣସି ସୁବିଧା ନାହିଁ। ଆମେ ପାଣି ଲାଇନ୍ ନାହିଁ,
ଆମେ ବହୁତ ଅସୁବିଧାରେ ପଡ଼ି ରହିଛୁ।
ତ ବର୍ତ୍ତମାନର ଯୋଉ କର୍ପୋରେଟର ଅଛନ୍ତି କେତେ ଦୂର ସାହାଯ୍ୟ କରୁଛନ୍ତି?
ଯାହା କାର୍ଡ଼ ସିଏ ଯେତିକି ସାହାଯ୍ୟ କରିବା କଥା ଯିବା ଆସିବା କରୁଛନ୍ତି, ଆମକୁ ଦେଖୁଛନ୍ତି। ଆଉ ସିଏ କ'ଣ କରିବେ? ଆମ ଘରୁ କ'ଣ ପାଣି କାଢ଼ି ଦେଇପାରିବେ କି?
ନା।
ଆମ ଘରେ ପାଣି ପଶି ଯାଉଛି।
ତ କାହାକୁ ଯାଇ କହିଥିଲେ ପାଣି ସମସ୍ୟା ହଉଛି ବୋଲି?
ସମସ୍ତିକି କୁହାହେଇଛି, କେହି ଶୁଣୁନାହାନ୍ତି।
କେହି ଶୁଣୁନାହାନ୍ତି। ସିଧାସଳଖ ଜାଣିବା, ମାଉସୀ କଣ ଅସୁବିଧା ହଉଛି?
ଅସୁବିଧା କ'ଣ? ଆମର ତ ପାଇଖାନା ନାହିଁ, କିଛି ନାହିଁ। ଆମର ଯାହା ଘରେ ଯାହା ଯେତିକି ଜାଗା ସେତିକି ରହିଛ, ଆଉ ଅସୁବିଧା।
ତ ଯୋଉ ରାସନ କାର୍ଡ ମିଳୁନି, ଆଉ ଥରେ ଜାଣିବା ପାଇଁ ଚାହିଁବି କାହାକୁ କାହାକୁ ରାସନ କାର୍ଡ ମିଳିନାହିଁ, ଟିକେ ଦୟାକରି ହାତ ଟେକି ଦେବେ ସମସ୍ତେ। କାହାକୁ କାହାକୁ ରାସନ କାର୍ଡ ମିଳିନାହିଁ? ଆପଣ ଦେଖିପାରୁଛନ୍ତି ସିଧାସଳଖ ଏତିକି ଲୋକ ବର୍ତ୍ତମାନ ଏଇଠି। ମହିଳାମାନଙ୍କୁ ଯଦି ଦେଖିବା, କାହାକୁ ରାସନ କାର୍ଡ ମିଳିନାହିଁ? ଆଜ୍ଞା, ପୁଣି ଆସିବି ଆପଣଙ୍କ ପାଖକୁ। କାହିଁକି ରାସନ କାର୍ଡ ମିଳିନି, ଏ ସମସ୍ୟା କଣ ପାଇଁ ବୋଲି କହୁଛନ୍ତି?
କ'ଣ ପାଇଁ ମିଳୁନି? ଆମେ ତ ବିପିଏଲ୍ କାର୍ଡ଼ ଦଉଥିଲୁ, ସେଥିରେ ଚାଉଳ ଖାଉଥିଲୁ, କିନ୍ତୁ ଅବିକା 25 ଟଙ୍କାରେ ଚାଉଳ କିଣି ଖାଉଛୁ, ରାସନ କାର୍ଡ଼ ବନ୍ଦ କରିଦେଲେ। ଯେ ବଡ଼ ମଣିଷଙ୍କୁ ଚାଉଳ, ବଡ଼ ବଡ଼ ଲୋକଙ୍କୁ ରାସନ କାର୍ଡ଼ ହେଲା, କିନ୍ତୁ ଗରିବମାନଙ୍କୁ ରାସନ କାର୍ଡ଼ ନାହିଁ।
ଗରିବ ଲୋକଙ୍କୁ ରାସନ କାର୍ଡ ମିଳୁନାହିଁ, ବଡ ବଡ ହିତାଧିକାରୀଙ୍କ ପାଖରେ ରାସନ କାର୍ଡ ଅଛି। ମାଉସୀ, ରାସନ କାର୍ଡ ପାଇଛନ୍ତି?
ରାସନ କାର୍ଡ଼ ଆମକୁ ମିଳୁନି।
ଆଜ୍ଞା,
ବିପିଏଲ୍ କାର୍ଡ଼ରେ ଖଣ୍ଡେ ଚାଉଳ ପାଉଥିଲୁ, ଖାଉଥିଲୁ। ବିପିଏଲ୍ କାର୍ଡ଼ ବନ୍ଦ କରିଦେଲେ, ଆଉ ରାସନ କାର୍ଡ଼ ଆମକୁ ବିଲକୁଲ ମିଳିଲାନି। ଯେଉଁମାନଙ୍କର କୋଠା ବାଟି ଅଛି ସେମାନଙ୍କୁ ରାସନ କାର୍ଡ଼ ମିଳୁଛି। ଆମେ ଗରିବ ଲୋକ ନଦୀ କୂଳେ ପଡ଼ିଛୁ, ପର ଘରେ ମୂଲ ନାଚିକିରି ଚଳୁଛୁ, ଆମକୁ କାର୍ଡ଼ ଖଣ୍ଡେ ମିଳୁନି। ଆମେ କ'ଣ କରୁଛୁ? 25 ଟଙ୍କା 30 ଟଙ୍କା ଦେଇକି ଚାଉଳ କିଲୋଟାଏ କିଣିକି ଖାଉଛୁ।
କାହା ପାଖରେ ଅଭିଯୋଗ କରିଥିଲେ?
ଏଇ ତ ସମସ୍ତଙ୍କୁ ଅଭିଯୋଗ ଜଣାଉଛୁ, ଆଉ ଆମକୁ କାର୍ଡ଼ ଦଉନାହାନ୍ତି। ନା କାର୍ଡ଼ ଆସିବ, କାର୍ଡ଼ ଆସିବ।
କିଏ କହୁଛନ୍ତି କାର୍ଡ ଆସିବ ଆସିବ ବୋଲି?
ଯାହାକୁ ଅଭିଯୋଗ ଜଣାଉଛୁ, ତମ ପାଇଁ କାର୍ଡ଼ ଆସିବ, ପଛରେ ଆସିବ।
ଆଜ୍ଞା,
ଆଉ ଆମକୁ ଏପର୍ଯ୍ୟନ୍ତ କାର୍ଡ଼ ବି ମିଳୁନି।
କାର୍ଡ ମିଳୁନି। ମାଉସୀ, କଣ ଅସୁବିଧା?
ମୋର ସେ କାର୍ଡ଼ ନାହିଁ ବାବା, ଅନ୍ତର୍ଜାମୀ କାର୍ଡ଼ ନାହିଁ ନା କିଛି ନାହିଁ ମୋର।
ତ ଯୋଉ ଅସୁବିଧା ହଉଛି କାହାକୁ କହିଥିଲେ ଯାଇକି?
କହିଥିଲି କପଟରୁ ଯାଇ କହିଥିଲି, ସେ ଆସିନାହିଁ, ଆଉ ଏମିତି ହେଇକି ଅଛି। ଆଉ
ଆଜ୍ଞା, ଜାଣିବାକୁ ଚାହିଁବୁ
ସ୍ୱାମୀ ନାହିଁ, ପୁଅ ନାହିଁ, କେହି ନାହିଁ, ମୁଁ ଏକୁଟିଆ।
କୌଣସି ଭତ୍ତା ମିଳୁଛି ସରକାରଙ୍କ ତରଫରୁ?
ଭତ୍ତା ମିଳେ ନା।
କିନ୍ତୁ ରାସନ କାର୍ଡ ମିଳିନି। ଆଜ୍ଞା, ଆପଣଙ୍କର କଣ ଅସୁବିଧା?
ମୋର।
ଆଜ୍ଞା, ଆମ ଯୋଉ କର୍ପୋରେଟର ଅଛନ୍ତି, ଆମ ସବୁବେଳେ ଆମ ଭଲ ମନ୍ଦରେ ଆମ ପାଖରେ ଠିଆ ଅଛନ୍ତି। ଦଳଗତ ସାଙ୍ଗରେ ଆମର କିଛି ସମ୍ପର୍କ ନାହିଁ। ଯୋଉ ଦଳ ରହିବ ସେଇ ଦଳ କାମ କରିବାକୁ ଚାହିଁବ, ସେ କାମ କରିବ। ଆମର ଦଳଗତ ସାଙ୍ଗରେ ସମ୍ପର୍କ କିଛି ନାହିଁ। ସେ ଦଳ ଭିତରେ ତାଙ୍କର ଗଣ୍ଡଗୋଳ ହେଉଛନ୍ତି କି ଭଲ ମନ୍ଦ ହେଉଛନ୍ତି କିଛି ନାହିଁ। କିନ୍ତୁ ଆମେ ନୂଆ କର୍ପୋରେଟର ହେଲା କିନ୍ତୁ ଆମେ ଯେତେବେଳେ ଚାହୁଁଛୁ, ଆମେ ନଦୀ କୂଳ ସାଇଡ଼ରେ ରହୁଛୁ, ଆମ ଭଲ ମନ୍ଦରେ ଆମ ପାଖରେ ଠିଆ ହେଉଛନ୍ତି, ଆମ ଭଲ ମନ୍ଦ ବୁଝୁଛନ୍ତି।
ସେ ଯୋଉ ରାସନ କାର୍ଡ ସମସ୍ୟାଟା ଏତେ ଲୋକଙ୍କର ରହୁଛି, କାହିଁକି ମିଳୁନି ବୋଲି ଅଭିଯୋଗ ଆସୁଛି, କାହିଁକି ସେମାନଙ୍କୁ ମିଳୁନି?
ଆଜ୍ଞା, କାହାକୁ କହୁଛନ୍ତି ତାର ତିନି ତାଲା ଘର, କାହାକୁ କହୁଛନ୍ତି 2 ତାଲା ଘର, କାହାର ଯେଉଁ ଚାରିଚକିଆ ଗାଡ଼ି ଅଛି।
ଏମିତି କଣ ସତରେ ଏମାନଙ୍କୁ ସେଭଳି ରହିଛନ୍ତି ସୁବିଧାରେ?
ନା, ସେଭଳିଆ ସୁବିଧା ନାହିଁ।
ତାହେଲେ କିନ୍ତୁ ଜବରଦସ୍ତି କୁହାଯାଇପାରୁଛି କି ଘୋଟାଲା କରି ରାସନ କାର୍ଡ ମିଳୁନି,
ଯେଉଁମାନେ ସର୍ଭେ କରିଛନ୍ତି ତାଙ୍କର ଭୁଲ।
ଯୋଉମାନେ ସର୍ଭେ କରିଛନ୍ତି ତାଙ୍କର ଭୁଲ।
ହଁ, ଆଉ କାଉନସିଲର ଭୁଲ, କାହାର କ'ଣ ଭୁଲ?
ଆଜ୍ଞା,
କାହାର ଭୁଲ ନାହିଁ। ଯେଉଁମାନେ ସର୍ଭେ କରିଛନ୍ତି ଆସିକି ସାହିରେ ବୁଲି ବୁଲିକି, ସେଇମାନଙ୍କର ହିଁ ଭୁଲ।
ଯୋଉ ନଦୀକୂଳ ବାସିନ୍ଦା ସେମାନଙ୍କର କଣ ପ୍ରକୃତରେ ତିନିତାଲା ଚାରିତାଲା କୋଠା ଅଛି, ଚାରିଚକିଆ ଅଛି?
ଆଜ୍ଞା, ଚାଲନ୍ତୁ ଦେଖିବେ, ଝୁମ୍ପୁରି କୁଡ଼ିଆ ଦିହରେ ଆମେ ଅଛୁ।
ତ ତାହେଲେ କାହିଁକି ସେମାନଙ୍କୁ ମିଳୁନି? କଣ ପାଇଁ କୋଉମାନେ ଭାବୁଛନ୍ତି ଏଇ ଯୋଉ ଘୋଟାଲା କରୁଛନ୍ତି?
ଏମାନେ କରୁଛନ୍ତି, ମୁଁ ଆପଣଙ୍କୁ ପରା କହିଲି, ଯେଉଁମାନେ ସର୍ଭେ କରିଛନ୍ତି ସେଇମାନଙ୍କର ହିଁ ଭୁଲ।
ସର୍ଭେ କରିଛନ୍ତି ଯୋଉମାନଙ୍କର ସେମାନଙ୍କର ଭୁଲ। ଆପଣ ସମସ୍ତେ ଅଛନ୍ତି ନଦୀକୂଳ ବାସିନ୍ଦାଙ୍କର ଏବଂ କଣ ସବୁ ସମସ୍ୟା ଅଛି?
ରେସନ କାର୍ଡ଼ ମିଳୁନି। ଆଉ
ରାସନ କାର୍ଡ ମିଳୁନି, କଣ ପାଇଁ ରାସନ କାର୍ଡ ମିଳୁନି?
ସେଇଟା ସରକାର କହିବେ ନା, ଆମେ ତ କାର୍ଡ଼ ଇଏ କରିକି ଆସିଲୁ ନା, ସେଇଟା ସରକାର କହିବେ କ'ଣ ପାଇଁ ଆମକୁ ମିଳୁନି, ସେଇଟା ସରକାର କହିବେ।
ତ କାହା ପାଖରେ ଅଭିଯୋଗ କରିଥିଲେ?
ଆମେ କର୍ପୋରେଟରଙ୍କ ପାଖରେ ଅଭିଯୋଗ କରିଥିଲୁ, କର୍ପୋରେଟର କହିଲେ ଆସିବେ।
କଣ ମିଳିଲା ଉତ୍ତର ଆପଣ? ଆଜ୍ଞା, ଆପଣଙ୍କର କଣ ଅସୁବିଧା?
ଦେଖନ୍ତୁ, ଆମର ଯେଉଁ 2014 ମସିହାରେ ଯେଉଁ କର୍ପୋରେଟର ଅଛନ୍ତି, ଆମେ ଯାହା ବି ଆମର କୌଣସି ଅସୁବିଧା ହଉ କି ଭଲ ମନ୍ଦ, ଆମେ ନାରୀମାନେ ପଦାକୁ ବାହାରି ନଥିଲ କି କ'ଣ କ'ଣ ଭଲ ମନ୍ଦ ହୁଏ କିଛି ଜାଣିନଥିଲ। ଏଇ ଯେଉଁ ମା କର୍ପୋରେଟର ମାଛ ବଜାରରେ ଠିଆ ହେଇଛନ୍ତି, ଯେକୌଣସି ଅସୁବିଧା ହଉ ଆମେ ଜଣାଅ, ଆମର ଭଲ ମନ୍ଦରେ ସେ ଅସୁବିଧା ସୁବିଧାରେ ସାହାଯ୍ୟ ବି ହୁଅନ୍ତି। କୌଣସି କାର୍ଯ୍ୟ ହେଲେ ବି ସବୁଥିରେ ଠିଆ ହୁଅନ୍ତି। ଆମ ବାରିପଟରେ ଯେଉଁ ନଳା ଅଛି, ପ୍ରତ୍ୟେକ ମାସ 2 ମାସ 3 ମାସରେ ଆସିକି ଦେଖୁଛନ୍ତି, ଚାହୁଁଛନ୍ତି କ'ଣ ଏମିତି ହେଲା ଅସୁବିଧା। ନଳା ସଫା କରିବାକୁ ଲୋକଙ୍କୁ ଡାକି ହାଡ଼ିକି ଡାକି ସଫା କରୁଛନ୍ତି। ଆମେ ଏତିକି କହୁଛୁ, ହେଲେ ଆମେ କାହା ବିରୁଦ୍ଧ କହୁନୁ। ଆମର ଏଇ ବର୍ଷ ଯେଉଁ ଆସିକି କର୍ପୋରେଟର ଠିଆ ହେଇଛନ୍ତି, ଆମ ପାଇଁ ବହୁତ ସୁବିଧା କରିଛନ୍ତି।
ଚଳିତ ବର୍ଷର କର୍ପୋରେଟର ଶୁଣିପାରୁଛନ୍ତି ବହୁତ ମାତ୍ରାରେ ସୁବିଧା କରିଛନ୍ତି, କିନ୍ତୁ ମ୍ୟାଡାମ ଗୋଟିଏ ସମସ୍ୟା ସମସ୍ତଙ୍କର ରହିଛି କି ରାସନ କାର୍ଡ ମିଳିନାହିଁ। ପ୍ରତିଶ୍ରୁତି ନେବାକୁ ଚାହିଁବୁ ଆମ ଇଟିଭି ନ୍ୟୁଜ ମାଧ୍ୟମରେ ଆପଣଙ୍କ ଠାରୁ କି ଏଇ ଯୋଉମାନଙ୍କର ଯୋଉ ପ୍ରକୃତ ନଦୀ କୂଳରେ ରହିଛନ୍ତି ସେମାନଙ୍କର ଅସୁବିଧା ଅଛି, ସେମାନଙ୍କୁ ରାସନ କାର୍ଡ ମିଳିବ ବୋଲି ଆପଣଙ୍କ ଠାରୁ ପ୍ରତିଶ୍ରୁତି ଚାହୁଁଛୁ।
ଦେଖନ୍ତୁ, ରାସନ କାର୍ଡ଼ରେ ଯେଉଁ ଦୁର୍ନୀତି ହେଇଛି ଆଉ ଯେଉଁ ସମସ୍ୟା ହେଇଛି, ଏଥିରେ ତ ସରକାର ଅପାରଗତା ସ୍ପଷ୍ଟ ଭାବେ ଜଣାପଡ଼ୁଛି। ଆପଣ ଗଣମାଧ୍ୟମରେ ସମସ୍ତେ ଜାଣୁଛନ୍ତି।
ପ୍ରକୃତ ମୂଳ କଥା ହେଲା, ଦେଖନ୍ତୁ, ମୋର ଗୋଟିଏ 10,500 ଭୋଟର ମଧ୍ୟରୁ ମୋର 2000 ଭୋଟର ହେଉଛନ୍ତି ସ୍ଲମ୍। ଯେଉଁଗୁଡ଼ିକ ସ୍ଲମ୍ରେ ଅଛନ୍ତି, ସେମାନଙ୍କୁ ତିନିତାଲା କୋଠା plus 3 concrete house with 3 kilowatt ଇଲେକ୍ଟ୍ରିରେ ତାଙ୍କୁ ସବୁ କଟା ହେଇଛି, ଯୋଉଟାକି ବିଲକୁଲ ନା ସର୍ଭେ ହେଇଛି, ନା କିଏ ଲୋକ ଆସିକି ଯାଞ୍ଚ କରିଛନ୍ତି, କିଛି ନ ହେଇ ଡେସ୍କ ଟେବୁଲରେ ବସି ତାଙ୍କର ଏଇସବୁ ତଦନ୍ତ କରାହେଇକି ଦିଆହେଇଛି।
ଆଜ୍ଞା,
ଯୋଉଟାକି ମୋର 10,500ରୁ ମୋର ହେଇଛି 1400 କାର୍ଡ଼, ଯୋଉଠିକି ମୋର 2000 ଅଛନ୍ତି ସ୍ଲମ୍ ପିପୁଲ, ତାଙ୍କୁ 1400 କାର୍ଡ଼ ଦିଆହେଇଛି।
ତ 600 ଜଣ ଲୋକ ବଳି ପଡିଛନ୍ତି ବର୍ତ୍ତମାନ।
6 ଜଣ କେବଳ ସ୍ଲମ୍ର ବଳି ପଡ଼ିଛନ୍ତି 600। ତା ଛଡ଼ା ଯେଉଁମାନେ ଆମର କ୍ରାଇଟେରିଆ ଭିତରେ ଆସୁନାହାନ୍ତି, ସେମାନଙ୍କର 3000 ପିପୁଲ ସେମାନେ ହେବେ, ସେମାନଙ୍କୁ ବି କଟା ହେଇଛି। ଏଇଭଳିଆ ଜନ ଅସନ୍ତୋଷ ଭିତରେ ଆମର ସରକାର ଲୋକଙ୍କର ସେବା କରୁଛନ୍ତି। ତେଣୁ ୟାଠୁ ଆଉ ବଡ଼
ତ ବର୍ତ୍ତମାନ ଆମେ ପ୍ରତିଶ୍ରୁତି ଚାହୁଁଛୁ ଆପଣଙ୍କ ଠାରୁ କି ଏଇ ଯୋଉ ମିଳିନି, ଯୋଉ ସର୍ଭେରେ ଘୋଟାଲା କରାଯାଇଛି, ତାକୁ ଆପଣ ସେମାନଙ୍କର ମିଳିପାରିବ କି? ସେମାନଙ୍କୁ ରାସନ କାର୍ଡ ମିଳିପାରିବ କି?
କିନ୍ତୁ ଆମକୁ ଆଜ୍ଞା ଯଦି ଏମିତି ପ୍ରତିଶ୍ରୁତି ସରକାର ଯୋଉ ଭଳିଆ ଠକ ପ୍ରତିଶ୍ରୁତି ଦେବେ, ଆମେ ବି ସେଇଭଳିଆ ଲୋକଙ୍କୁ ପ୍ରତିଶ୍ରୁତି ଦେବୁ। ଏଥିରେ କେତେ ଦୂର ସତ୍ୟତା କେବଳ ସେଇ ସରକାର ହିଁ କହିପାରିବେ।
ଆଜ୍ଞା, ସର୍ଭେରେ ଭୁଲ ରିପୋର୍ଟ ଆସିଛି। ସର୍ଭେ ପାଇଁ ଯୋଉମାନଙ୍କର ନଦୀକୂଳିଆ ବାସିନ୍ଦା, ପ୍ରକୃତ ବାସିନ୍ଦା, ସେମାନଙ୍କୁ ମିଳିପାରି ନାହିଁ ଯୋଉଭଳି ଭାବରେ ରାସନ କାର୍ଡ ଆପଣ ଯାଉଛନ୍ତି, ଏବଂ ଏଇଟା ସରକାରକୁ ସିଧାସଳଖ ଦାୟୀ କରୁଛନ୍ତି ଏବଂ କର୍ପୋରେଟର ନିଜେ ମଧ୍ୟ କହିପାରୁନାହାନ୍ତି କେମିତି କଣ ମିଳିବ ତାଙ୍କୁ ଭୋଟର କାର୍ଡ, ସେମାନେ କେମିତି କଣ ରାସନ କାର୍ଡ ଯୋଗେଇବେ।
ଏଇ ଯୋଉ ରେସନ କାର୍ଡ ବାବଦରେ ଯୋଉ ଆଲୋଚନା ଚାଲିଛି, ସରକାର ସେ ବାବଦରେ ନିଜକୁ ନିଜେ ଦାୟୀ, କାହିଁକିନା ସରକାର ନିଜେ ରହି କୌଣସି ତଦବିଜ କରି ଏସବୁ କାର୍ଯ୍ୟ କରିନାହାନ୍ତି, ଯୋଉଥିପାଇଁ କି ଏ ସମସ୍ୟା ଆଜି ଉପୁଜିଛି। ତେଣୁ ମୁଁ କହିବି, ଏ ସ୍ଥାନୀୟ କର୍ପୋରେଟର ଯେତିକି ମହିଳାମାନଙ୍କ ପାଇଁ କାମ କରୁଛି, ଅନ୍ୟାନ୍ୟ କାମ କରୁଛି, ଏମିତି କୌଣସି ଜାଗାରେ ହେଇନାହିଁ। ତେଣୁ ତାଙ୍କୁ କୌଣସି ପ୍ରକାର ବିଭ୍ରାନ୍ତକର ବିବୃତ୍ତି ଦେଇ ସରକାର ନିଜେ ବାହାବା ନେବା, ଏଇଟା ଅନ୍ତତଃ ନିନ୍ଦନୀୟ।
ଆଜ୍ଞା, କଣ କହିବେ ଆପଣ?
ମ୍ୟାଡ଼ାମ, ମୁଁ କହିବାକୁ ଚାହୁଁଛି ଯେ ସିଏମସି ହେଉଛି ଆମର ଫିଜିକାଲି ହ୍ୟାଣ୍ଡିକ୍ୟାପ୍ଟ ନୁହଁ, ସିଏ ହେଉଛି ମେଣ୍ଟାଲି ହ୍ୟାଣ୍ଡିକ୍ୟାପ୍ଟ। କାରଣ କାହିଁକି ନା ଯେତେବେଳେ ଦେଖିଲେ ଯେ ଗୋଟେ ମେୟର ନାଁରେ, ଆପଣ ଦେଖୁଛନ୍ତି ମେୟର ନାଁରେ ଗୋଟେ ରାସନ କାର୍ଡ ବାହାରିଲା, ସେଇଟା କୋଉ ଟାଇପ୍ର ବାହାରିଲା? କାରଣ ସେ ଅଫିସର ସେ ଲିଷ୍ଟରୁ ଯେଉଁ ସବୁ ମାନେ ପିପୁଲ ଶେଷରେ ଜଡ଼ିତ ଅଛନ୍ତି, ତାଙ୍କୁ ଆପଣ ପୁରା ଟ୍ରାକ୍ କରନ୍ତୁ। କ'ଣ ପାଇଁ ଖାଲି ଓନ୍ଲି ଇସ୍ତଫାରେ ସେ ଗଲା? ଆହୁରି ମଧ୍ୟ ଏମିତି ବହୁତ ଲୋକ ଅଛନ୍ତି ଯିଏକି ବ୍ୟାଙ୍କରେ ଚାକିରି କରୁଛନ୍ତି। ଆଉ ଆପଣଙ୍କର ଯେମିତିକି ଆପଣଙ୍କ ଦେଖୁଛନ୍ତି OAS, IAS, ଏମିତିଆ ଲୋକଙ୍କର ବି ରାସନ କାର୍ଡ ହେଇଛି, ଯୋଉଠି ଆମ ଗରିବ ଦୁଃଖୀ ଲୋକଙ୍କର ହେଇନାହିଁ। ବହୁତ ଲୋକ ଅଛନ୍ତି, ବହୁତ ଲୋକ ଅଛନ୍ତି।
ଆଜ୍ଞା, ଗରିବ ଲୋକମାନେ ବଞ୍ଚିତ ହୋଇଛନ୍ତି ରାସନ କାର୍ଡ, କାହାକୁ ଦାୟୀ କରୁଛନ୍ତି ସିଧାସଳଖ?
ସେଥିପାଇଁ ମୁଁ ପୁରା ପୁରା ସରକାରଙ୍କୁ ଦାୟୀ କରୁଛି, କୌଣସି ଦଳକୁ ଦାୟୀ କରୁନି, ସରକାର ଦାୟୀ ଏଥିପାଇଁ। କାରଣ ଯେହେତୁ ସେମାନେ ଦେଖିଲେ ଯେତେବେଳେ ଗୋଟେ ମେୟରକୁ ଆପଣ ଇସ୍ତଫା କାହିଁ କଲେ? କାରଣ ସେ ଆପଣ ଜାଣିଛନ୍ତି ଯେ ତା ଭିତରେ ଆହୁରି ମଧ୍ୟ ବଡ଼ ବଡ଼ ଲୋକଙ୍କର ହାତ ଅଛି, MLA, MP, ଆଙ୍କମାନଙ୍କର ବି ହାତ ଥାଇପାରେ। ତ ସେଇଟା ତଦନ୍ତ କାହିଁକି ହେଲାନି?
ତଦନ୍ତ କାହିଁକି ହେଲାନି? ସିଧାସଳଖ ଦାୟୀ କରୁଛନ୍ତି ସରକାରଙ୍କୁ ରାସନ କାର୍ଡ ଦୁର୍ନୀତି, କଣ କହିବେ?
ଆଜ୍ଞା ଦେଖନ୍ତୁ, ଏ ସରକାର ଖାଲି ବାହା ବାହା ପଦ ନେଉଛି, କେନ୍ଦ୍ର ସବୁ ପ୍ରକାର ଯୋଜନା ଦେଉଛି। ଆଜିକି ଦୀର୍ଘ 4 ବର୍ଷ କି 3 ବର୍ଷ ଭିତରେ କେନ୍ଦ୍ର ଏ ଯୋଜନାଟି ଛାଡ଼ିଥିଲା ମନମୋହନ ସିଂ, ସୋନିଆ ଗାନ୍ଧୀ ଥିଲାବେଳେ। ଅବିକା ଏ ସରକାର କହୁଛି ଯେ ନବୀନ ପଟ୍ଟନାୟକ ଏ କାର୍ଡ ଆମର ବାଣ୍ଟିଲା, କିନ୍ତୁ ଏଇଟା ଆଜ୍ଞା ନିରାଟ ମିଛ। ଏଇ ଯେଉଁ ସବୁ ଘୋଟାଲା କରିଛନ୍ତି, ପୂର୍ବତନ କାଉନସିଲର ଥିଲେ, ଅନ୍ୟାନ୍ୟ ମାନେ କାଉନସିଲର ମାନେ ଯେଉଁ ଘୋଟାଲା କରିଥିଲେ, ଯେଉଁ ଆମର ହେଇଥିଲା ରିଲିଫରେ, ରିଲିଫ କାର୍ଯ୍ୟକ୍ରମ କ'ଣ ହେଇଛି ଲୋକମାନେ ଆଜି ଜାଣିଛନ୍ତି। ନଦୀକୂଳ ବସ୍ତି ଲୋକମାନେ ବି କହିବେ। ଆଜି ଯେଉଁ ସମସ୍ୟା ଚାଲିଛି କଂଗ୍ରେସ ବିଜେଡି ଭିତରେ ନୁହେଁ, ଏ ସରକାର ମାନେ ଦିନକୁ ଦିନ ଖାଲି ବାହା ବାହା ପଦ ନେଇଛନ୍ତି, 5 ଟଙ୍କିଆ ଭୋଜନ ଦଉଛନ୍ତି, ପିଲାଙ୍କୁ ଖାଇବାକୁ ଦଉଛନ୍ତି, ସ୍କୁଲକୁ ପାଠ ପଢ଼ିବାକୁ ଅଣ୍ଡା ଦଉଛନ୍ତି। କିନ୍ତୁ ଦେଖନ୍ତୁ, ସ୍କୁଲରେ ପାଠ ପଢ଼ା ହଉନି, ସ୍କୁଲରେ ଦିଦିମାନେ ଠିକ୍ସେ ଆସୁନାହାନ୍ତି, କୌଣସି କାର୍ଯ୍ୟକ୍ରମ ଏ ସରକାରର ଠିକ୍ ନୁହେଁ। ସରକାର ସବୁବେଳେ ଚାହୁଁଛି ଯେ ମୁଁ ଆଜି ଏଇ ଯେଉଁ କାର୍ଯ୍ୟକ୍ରମ କରୁଛି, ଶିଳାନ୍ୟାସ ପୋତି ଦଉଛି, ଏଠି ଓଭରବ୍ରିଜ କଲି, ସେଠି ରିଙ୍ଗ ବନ୍ଦ କଲି, ସେଠି ଲାଇଟ୍ ଲଗେଇଲି, ଏଗୁଡ଼ା ଖାଲି ବାହା ବାହା ପଦ ନେଉଛନ୍ତି। କିନ୍ତୁ ତାଙ୍କର ଯାହା କାର୍ଯ୍ୟକ୍ରମ ହେଉଛି ପବ୍ଲିକ ଆଜି ପର୍ଯ୍ୟନ୍ତ ଜାଣିଛନ୍ତି। ଆଉ ମୁଁ ଆଉ ଅଧିକା କିଛି କହୁନି, ମୁଁ ଏତିକି କହି ରହିଲି।
ନିହାତି ଭାବରେ ଆପଣ ଶୁଣୁଛନ୍ତି, ସିଧାସଳଖ ଦାୟୀ କରୁଛନ୍ତି ବର୍ତ୍ତମାନ ପୂର୍ବତନ କାଉନସିଲରକୁ, ଯିଏକି ବର୍ତ୍ତମାନ କହିବା କଥା ସେମାନେ ଖାଲି ବାହାବା ନଉଛନ୍ତି, କାମ ମିଛ କାମ କରିବା ନାଁରେ। ମାଉସୀ, କଣ କହିବେ?
କଣ କହିବେ ଆଉ? ସରକାର କଣ ଆମକୁ ଦଉଛନ୍ତି? ମାନେ ତ କଥା କହିକିନି ଆମକୁ ଭଣ୍ଡି ଭଣ୍ଡିକିନି ଚାଲିଛନ୍ତି। କହୁଛନ୍ତି କିଏ? ଦଉଛନ୍ତି କିଏ? କିଏ ଦଉଛନ୍ତି? ଆପଣମାନେ ଦଉଛନ୍ତି? ସରକାର କଣ ପାଇଁ ଦଉଛନ୍ତି, ଦଉନାହାନ୍ତି? କଣ
କାହିଁକି ଦଉନାହାନ୍ତି ଆପଣ ମାନେ ସିଧାସଳଖ?
ଆଜ୍ଞା, ତିନିତାଲା କୋଠାବାଲା ମାନେ ଟଙ୍କେ ଲାଖି ଚାଉଳ ନେଇକିନା ସେ 15 ଟଙ୍କା ଲାଖି ବିକୁଛନ୍ତି, 10 ଟଙ୍କା ଲାଖି, 12 ଟଙ୍କା ଲାଖି କିରାସିନ ନେଇକିନା ସେ 50-60 ଟଙ୍କା ଲାଖି ବିକୁଛନ୍ତି। ଆମେ ଗରିବ ମାନେ ମରୁଛୁ ପାଣିରେ ବୁଡ଼ିକିନା।
ତିନିତାଲା କୋଠା ବାଲା ମାନଙ୍କୁ ଦଉଛ, ଗାଡ଼ି ମଟର ବାଲା ଦଉଛ, ଚାକିରି କରିକିନା ସେ ଆସିକିନା ତାଙ୍କରଙ୍କୁ ମିଳୁଛି। ଏ କାଉନସିଲ ବାହାରିଲା ତ ଆମର ସୁବିଧା କରିଛି। ଆମର କଳ ନଥିଲା, ଆମେ ପାଣି ପିଉଥିଲୁ ନଦୀ ପାଣି, ଗୁଆ ପାଣି। କଳ ବସେଇଦେଲା, ଅନ୍ଧାର ବସିଥିଲୁ, ଲାଇଟ୍ ଲଗେଇଦେଲା। ଆମର ସବୁରେ ସବୁ କରିକି ସୁବିଧା କରିଛି ଆମକୁ।
ନିହାତି ଭାବରେ ମୁଁ
ସରକାର ଖଣ୍ଡେ ଜାଗା ଦେବାକୁ ତାକୁ ନାହିଁ, ଦିଶୁନାହିଁ ଆଖି।
ନିହାତି ଭାବରେ ଯୋଉଭଳି ଭାବରେ ଅଭିଯୋଗ ଆସୁଛି, ଆପଣ ଶୁଣୁଛନ୍ତି, ପୂର୍ବତନ କାଉନସିଲର କୌଣସି କାମ କରିନାହାନ୍ତି, ବର୍ତ୍ତମାନର କର୍ପୋରେଟର ସବୁ କରୁଛନ୍ତି ଏବଂ ଯାହା ଉନ୍ନତି ହେବା କଥା କଟକରେ ସରକାର ଦାୟୀ, ବିଧାୟକ ଦାୟୀ। ସିଧାସଳଖ ଆପଣମାନେ ଦେଖୁଛନ୍ତି ଅଙ୍ଗୁଳି ଉଠୁଛି, କଣ କହିବେ?
ପୂର୍ବତନ କାଉନସିଲର ବହୁତ କିଛି କଥା କାମ କରିଛି। ବହୁତ ଗଳି କନ୍ଦି ଦେଖିବ ତମେ ବର୍ତ୍ତମାନ ପର୍ଯ୍ୟନ୍ତ
ଆପଣମାନେ ବର୍ତ୍ତମାନ ବାସ୍ତବତା ଦେଖୁଥିଲେ, ପ୍ରାୟ ଅଧଘଣ୍ଟା ଏବେ ଆମେ ଆଲୋଚନା କରୁଛୁ। ସାଧାରଣ ଲୋକମାନେ ସିଧା କହିବା କଥା, ପୂର୍ବତନ ବିଧାୟକ ହୁଅନ୍ତୁ, କାଉନସିଲର ହୁଅନ୍ତୁ, କର୍ପୋରେଟର ହୁଅନ୍ତୁ, କିଛି କାମ କରିନାହାନ୍ତି।
ସବୁ କାମ ହେଇଛି, ଆପଣ ଯାଇକି ଗଳି କନ୍ଦି ବୁଲି ଦେଖିପାରିବେ। ଆଉ ଗୋଟେ କଥା, ଏଠି ମିଛ କଥା କହିକି ଲାଭ ନାହିଁ, ହାଉ ହାଉ ହେଇକି ଗୁଣ୍ଡାଗର୍ଦି କରି କଥା କହି ଲାଭ କିଛି ନାହିଁ। ନବୀନ ପଟ୍ଟନାୟକ ଯେଉଁ କିଛି କରୁଛି, ନବୀନ ପଟ୍ଟନାୟକ ଯାହା କିଛି କରୁଛନ୍ତି, ବିଧାୟକ ସିଧାସଳଖ ସବୁ କିଛି କାମ କରୁଛନ୍ତି।
ଯୋଉ ଗୋଟେ ଉଠୁଛି ରାସନ କାର୍ଡରେ ଯୋଉ ଘୋଟାଲା ହେଇଛି, ଯୋଉମାନଙ୍କର ରହିବା କଥା ସେମାନଙ୍କୁ ମିଳିଛି।
ରାସନ କାର୍ଡ଼ରେ ଯେଉଁ ଦୁର୍ନୀତି କରୁଛନ୍ତି କହୁଛନ୍ତି, ସେ ପୁରା ଫୁଲ୍ ଯାଞ୍ଚ ହେବ। ଯେଉଁମାନେ ପ୍ରକୃତର ପାଇବା କଥା ସେମାନେ ପାଇବେ, ଯେଉଁମାନେ ଆକ୍ଚୁଆଲି କୋଠା ବାଡ଼ି କରିକି ପାଇଛନ୍ତି ତାଙ୍କର ନିଶ୍ଚୟ କଟିବ।
ଏଇ ପ୍ରତିଶ୍ରୁତିଟା ଆମେ କାହାଠାରୁ ନବୁ ଯେ ଯୋଉମାନେ ପ୍ରକୃତରେ ନଦୀକୂଳ ବାସିନ୍ଦା ସେମାନେ ପାଇବା ଦରକାର ରାସନ କାର୍ଡ,
ମ୍ୟୁନିସିପାଲିଟି ଆଦିରୁ ଯାହାର ଦାୟୀ ସେମାନେ କରିବେ, ମ୍ୟୁନିସିପାଲିଟି ଯେଉଁମାନେ ଦାୟିତ୍ୱ ନେଇଛନ୍ତି କରିବେ।
ସେମାନେ ଦାୟୀ କରିବେ। ଆଜ୍ଞା କୁହନ୍ତୁ, ଏଇ ଯୋଉ ରାସନ କାର୍ଡ ଦୁର୍ନୀତି ଆପଣ ଶୁଣିଲେ, ଯୋଉ ପ୍ରକୃତ ବାସିନ୍ଦା ସେମାନଙ୍କୁ ମିଳିନାହିଁ, କେମିତି କଣ ସେମାନଙ୍କୁ ମିଳିବ?
ଶୁଣନ୍ତୁ ମ୍ୟାଡ଼ାମ, ରେସନ କାର୍ଡ଼ ଦୁର୍ନୀତିର ସବୁଯାକ କଂଗ୍ରେସିଆ ଟୋଟାଲ ଓଡ଼ିଶାରୁ ଲୋପ ପାଇଯାଇଛି। ତାଙ୍କ ଧର୍ମ ହେଲା ଅଣ୍ଡା ମାରିବା। ଅଣ୍ଡା ଦାମ କଂଗ୍ରେସିଆ ବଢ଼େଇଲେ ଅଣ୍ଡା ମାରି ମାରିକା। କଂଗ୍ରେସ ଟୋଟାଲ ଓଡ଼ିଶାରୁ ଲୋପ ପାଇଗଲାଣି, ଏବେ ପଗଳା ହେଇକି ଅଣ୍ଡା ମାରୁଛନ୍ତି।
ତ ଯୋଉ ବର୍ତ୍ତମାନ ଯୋଉ ଦୁର୍ନୀତି କଥା ଆସୁଛି, ରାସନ କାର୍ଡ କଥା କହିବା, ତିନି ତାଲା କୋଠା ସେମାନଙ୍କର ଦର୍ଶେଇକି ସେମାନଙ୍କର ଯୋଉ ମିଳୁନି,
କରୁଛନ୍ତି କଂଗ୍ରେସିଆ ବାଲା, ଦାଦାଗିରି କରୁଛନ୍ତି କଂଗ୍ରେସିଆ ବାଲା। ଯେତିକ କାର୍ଡ ଯୋଉ ରେସନ କାର୍ଡ, ଯେତିକ ରେସନର ଯୋଉ କାର୍ଡ ସବୁ ଇଏ ସବୁ କଂଗ୍ରେସ ପାଖରେ ଅଛି।
ଯାହା ଆସୁଛି ସିଧାସଳଖ ସାଧାରଣ ଲୋକଙ୍କ ଠାରୁ ଜାଣିବା ସେମାନଙ୍କର ପ୍ରତିକ୍ରିୟା, ଯୋଉ ଅଭିଯୋଗ ଆସୁଛି।
ଆଜି ସକାଳୁ ଉଠିକି ଘରୁ ବାହାରିଲି, ଆଣ୍ଠିଏ ପାଣି ଆମ ମାଛୁଆ ବଜାର। ବର୍ଷା ଥିଲା ନା ମେଘ ଥିଲା? ସକାଳୁ ଉଠିବୁ, ଗୃହ ଦର୍ଶନ କରିବୁ। ଆମର ଅଟୋ ଅଛି, ରେସନ କାର୍ଡ ମିଳିବନି, ଡକାୟତ କରିବୁ, ଡକାୟତ କରିବୁ, ଯୁବଙ୍କ ଚେନ୍ ଛିଣ୍ଡାଇବୁ। ଆମେ ରେସନ କାର୍ଡ ମିଳିବନି କାହିଁ? କଣ ପାଇଁ ମିଳିବନି? ଇଏ ହେଲା ଚୋର, ଏ କାଉନସିଲର, କର୍ପୋରେଟର, ଯିଏ ବିଧାୟକ, ସରକାର ବୁଢା ଚୋର ଖଣ୍ଡ। ଆମ ଅଟୋ ଚଲେଇବୁନି, ଆମ ଦୁଃଖ ଚଳିବୁନି, ଆମ ପରିବାର ଚଲେଇବୁ, ଆମେ ଚଳିବୁ କେମିତି? ଆମ ରେସନ କାର୍ଡ ମିଳିବନି, କଣ ପାଇଁ ମିଳିବନି? କିନ୍ତୁ ଗାଡି ଦାନ ମିଳିବନି, ମିଳିବ ନାହିଁ।
ଆଜ୍ଞା ଶୁଣନ୍ତୁ, ଯିଏ ଆସିଲା ଏଇ କାଉନସିଲର, ରୁହ ଟିକେ, ରୁହ, କହିବାକୁ ଦିଅ ଟିକେ, ଆରେ କହିବାକୁ ଦିଅ, ଆ ତେରିକା ସେ କହିବା ଦିଅ। ଯିଏ ଆଜ୍ଞା ଏଠି ଆସିଲା କାଉନସିଲର ହେଇକି କିଛି କାମ କଲେ ନାହିଁ। ସିଏ ଖୋଜିଲେ ମା ମତେ ଆମେ ସବୁ ମାନେ ଗୋଟେ ୱାର୍ଡ, ଏତେ ବଡ ୱାର୍ଡ, ମାନେ 34 ନମ୍ବର ୱାର୍ଡରେ ଅବିଚଳ। ରୁହ ଟିକେ, ରୁହ ଟିକେ।
କୋଡ଼ିଆ କରିଦେଲା, ଟଙ୍କିକିଆ ଚାଉଳ ଦେଇକି ଲୋକଙ୍କୁ କୋଡ଼ିଆ କଲା,
ଟଙ୍କିକିଆ ଚାଉଳ ଦେଇକି 20 ଟଙ୍କାରେ ବିକୁଛନ୍ତି। ଆଜ୍ଞା, ଯୋଉ ଦୁର୍ନୀତିର ଅଭିଯୋଗ ଆସୁଛି,
ମ୍ୟାଡ଼ାମ, ମୁଁ ଗୋଟେ ମାଛ ବେପାରୀ, ମୁଁ ବୁଲିକି ମାଛ ବେପାର କରେ। ମୁଁ ଅଭିଯୋଗ ହେଲା ଯେ ମୁଁ କଂଗ୍ରେସରେ କାମ କରୁଥିଲି, ବଡ଼ କାମ କରେ ଯେ ଆମ କାଉନସିଲର ଭଲ ବୋଲି ମୁଁ ତାଙ୍କ ବଡ଼ କାମ, ସେଥିପାଇଁ ଆମ କାର୍ଡ଼ଟି କାଟିଦେଲା। ସେଠି ପ୍ରତ୍ୟେକ ଜାଗା ଆମର ଗୋଟେ 8 ଇଞ୍ଚ ଜାଗା ଗଭର୍ଣ୍ଣମେଣ୍ଟ ରୋଡ ବି ସେଟା କରିଦେଲା। ଆଗ କର୍ପୋରେଟର ଥିଲାବେଳେ ସେଇ ଟାଇମରେ କରିଛନ୍ତି। ଏଇଟା ମୁଁ କହୁଛି, ଆମେ କ'ଣ କଂଗ୍ରେସରେ କାମ କଲୁ ବୋଲି ଆମର ପାଇଁ ଦୋଷ? ସେଇଟା ନାହିଁ। ସେଇଟା ସରକାର କ'ଣ ପାଇଁ ଏଠି ଆମ ପାଇଁ ଆମେ ଆଜି କାର୍ଡ଼ କାଟିଲା କ'ଣ ପାଇଁ, ସେଇଟା ଆମେ ପଚାରେ। ଆମେ ତ ଖଟିକି ଖାଉଛୁ ନା, ଆମେ କାହା ଚୋରି କରି ଖାଉନା।
ଚଲେଇବା ମନା। ଅଟୋ ଅଛି, ମୁଁ ଗୋଟେ ଅଟୋ କଲି, ତମ ନାଁରେ ଅଟୋ ଅଛି, ରେସନ କାର୍ଡ ମିଳିବନି, କଣ ପାଇଁ ମିଳିବନି? କଣ ଅଟୋଟା ମୋ ଦୁଃଖ ନେଇକି ମୁଁ ଚଳିବି? କଣ ଅଟୋ ଅଛି ବା ରେସନ କାର୍ଡ ମିଳିବନି? କଣ ପାଇଁ ମିଳିବନି?
ଯୋଉମାନଙ୍କୁ ରାସନ କାର୍ଡ ମିଳିବା କଥା ସେମାନଙ୍କୁ ମିଳିପାରୁନାହିଁ, କିନ୍ତୁ ଯୋଉମାନଙ୍କୁ ମିଳୁନି। ଆଜ୍ଞା, ଆପଣଙ୍କ ପାଖରେ ରାସନ କାର୍ଡ ଅଛି?
ନାଇଁ, ଆମକୁ ମିଳିନି ସାର୍।
ଆଜ୍ଞା, ରାସନ କାର୍ଡ ମିଳିନି, କଣ ପାଇଁ ମିଳିନି ବୋଲି କହୁଛନ୍ତି?
ଆଉ କହୁଛନ୍ତି ତ ତମକୁ ମିଳିପାରିବ ନାହିଁ ଆଉ ଏଇଟା।
କାହିଁକି ତମ ପାଖରେ ତିନି ତାଲା କୋଠା ଅଛି, ତିନି ତାଲା ବିଲ୍ଡିଂ ଅଛି, ସେଥିପାଇଁ ତମକୁ ରାସନ କାର୍ଡ ମିଳୁନି?
ଆଉ ଆମ ଘର ତ ଘର ବଖରାଏ ବଖରାଏ ଘର, ଆଉ କ'ଣ ଘର? ଆଉ ସରକାର ଆମକୁ କ'ଣ ଦଉଛି? କିଛି ମିଳୁନି ଆମକୁ।
ଆଜ୍ଞା, ଏପଟେ ଜାଣିବାକୁ ଚାହିଁବି କୋଉମାନଙ୍କ ପାଖରେ ରାସନ କାର୍ଡ ନାହିଁ, ସିଧାସଳଖ ଆପଣମାନଙ୍କ ଠାରୁ ଜାଣିବା ପାଇଁ ଚାହିଁବି, ହାତ ଟେକି ଦେବେ। ଆପଣମାନେ ଦେଖନ୍ତୁ, ସିଧାସଳଖ ଜାଣୁଛନ୍ତି ଏମାନଙ୍କର ରାସନ କାର୍ଡ ମିଳୁନାହିଁ। ସିଧାସଳଖ ଆପଣ ଦେଖନ୍ତୁ, ଏତିକି ଲୋକଙ୍କର ବର୍ତ୍ତମାନ ରାସନ କାର୍ଡ ନାହିଁ। ଆଉ ଯଦି ଗରିବ ଖଟିଖିଆ ଲୋକଙ୍କର ଦେଖିବା, ରାସନ କାର୍ଡ ମିଳୁନି। କାହିଁକି ରାସନ କାର୍ଡ ଯୋଉ ଦୁର୍ନୀତି ଆସୁଛି କେତେ ଦୂର?
ଆମର ସମ୍ବିଧାନର ନିୟମ ଅନୁସାରେ ଗୋଟେ ସାଧାରଣ ଲୋକକୁ ତାର ମୌଳିକ ମିନିମମ୍ ମୌଳିକ ସୁବିଧା ଯୋଗାଇ ଦେବା ସରକାରର ଦାୟିତ୍ୱ।
ଆମର ଏଇ ଯେଉଁ ସରକାର ବର୍ତ୍ତମାନ ଯେଉଁଟା କରିଛନ୍ତି, ଖାଦ୍ୟ, ବସ୍ତ୍ର, ବାସଗୃହ, ଏଇ ତିନିଟା ଜିନିଷ ଗୁଡ଼ା ଗରିବ ଲୋକ ନିହାତି, ଖଟିଖିଆ ଲୋକକୁ ନିହାତି ଆବଶ୍ୟକ ତାର ଯେଉଁଟା, ସେଇଟା ବର୍ତ୍ତମାନ ସରକାର ଯେଉଁଟା କରୁଛି, 5 ଟଙ୍କିଆ ମିଲ୍ ଖାଲି କରିଦେଲେ, ଯାଇକି ମେଡ଼ିକାଲ ଭିତରେ ଗୋଟେ ଖୋଲିଦେଲେ ଗୋଟେ ଲୋକ କ'ଣ ଯାଇ ସେଠି ଖାଇଦେବ? ଯେଉଁ ଲୋକମାନେ ବସ୍ତିରେ ରହୁଛନ୍ତି, ସମସ୍ତେ ତ ବସ୍ତି ସହର ଯେଉଁମାନେ ସବୁ ରହୁଛନ୍ତି, ସମସ୍ତଙ୍କର ତ ତିନି ତାଲା କୋଠା ବିଲ୍ଡିଂ ନାହିଁ, ସମସ୍ତଙ୍କର ଚାରି ଚକିଆ କାର, ମୋଟରସାଇକେଲ ନାହିଁ। ଆ ଭିତରେ ଆମର ବହୁତ ଅବହେଳିତ ଅବସ୍ଥାରେ ଅଛନ୍ତି। ଆମର ନଈକୂଳ ବସ୍ତିରେ ଆମର ଅଛନ୍ତି ପାଖାପାଖି 2500 ଲୋକ ଅଛନ୍ତି, ତା ଭିତରୁ ପାଖାପାଖି 700 ଭୋଟର ଅଛନ୍ତି। କିନ୍ତୁ ଆଜି ପର୍ଯ୍ୟନ୍ତ ଦୀର୍ଘ 68 ବର୍ଷ ହେଲାଣି ସ୍ୱାଧୀନତା ହେବାର ଭାରତ ଆମର, ସେଠି ବସ୍ତି ଆମର ଗଢ଼ି ଉଠିଛି ପାଖାପାଖି 40 ବର୍ଷ ହେଲାଣି। କିନ୍ତୁ ଆଜି ପର୍ଯ୍ୟନ୍ତ କୌଣସି ଲୋକ କେହି ଜଣେ କହିପାରିବେ କି ତା ଭିତରକୁ କୌଣସି ସରକାରୀ କର୍ମଚାରୀ, ଅଧିକାରୀ କେହି ଜଣେ ଯାଇ ଏଇ କର୍ପୋରେଟରଙ୍କୁ ଛାଡ଼ିଦେବା ପରେ ଆ ପୂର୍ବରୁ କୌଣସି ଜଣେ ଅଧିକାରୀ କେହି ଜଣେ ସେଠିକି ଯାଇଛି କି? ବିନା ମାନେ ଭୋଟର ସମୟ ବ୍ୟତୀତ ଆଉ କୌଣସି ଅଧିକାରୀ କେବେ ଯାଇନାହାନ୍ତି। କୌଣସି ପ୍ରତିଶ୍ରୁତି ସେସବୁ ପାଣିର ଗାର। ଯେତେବେଳେ ଭୋଟ ସମୟ ଆସେ, ସେଠି ଲୋକମାନେ ଯାଇକି ଯୋଉ ଘୁଅ ପଡ଼ିଆ ଯୋଉଠି ପିଲାମାନେ ଖେଳୁଛନ୍ତି ସେଇଠି ସଫା କରିକି ଚେୟାର ପକେଇ ଏଇଠି ସାମିଆନା ଟାଙ୍ଗିକି ବସିଯାଅ। ଯେମିତି ସରିଗଲା ଭୋଟ କାମ, କିଏ କୁଆଡ଼େ ଚାଲିଲେ ଚାଲିଲେ, କ'ଣ ନା ଆମେ ଟିକେ ରାସ୍ତା କରିଦେବୁ। ତା ଭିତରେ ଏବେ ବି ଯାଇକି ଆପଣ ଦେଖନ୍ତୁ, ବର୍ଷା ଦିନ କଥା ଛାଡ଼ନ୍ତୁ, ଖରା ଦିନ ଶୀତ ଦିନ ବି ଦେଖନ୍ତୁ, ତା ଭିତରେ ଗୋଟେ ସାଇକେଲ ଆପଣ ଗଡ଼େଇକି ନେବେ, ତା ଭିତରେ ଆପଣ ପଡ଼ିକିରି ଆକ୍ସିଡେଣ୍ଟ କି ମୁଣ୍ଡ ଫାଟିଯିବ ଆପଣଙ୍କର। ସାମାନ୍ୟ ସାମାନ୍ୟ ମୌଳିକ ସୁବିଧା ପାଣି, ଆଜି ପର୍ଯ୍ୟନ୍ତ ପାଣି ଗୋଟାଏ ଜିନିଷ ଲୋକଙ୍କର ବହୁତ ପ୍ରକାର ଅନୁରୋଧ, ବହୁତ ପ୍ରକାର ମାନେ ତାଙ୍କର ରିକ୍ୱେଷ୍ଟ କରିବା ପରେ ସର୍ବମୋଟ ଏତେ ଲୋକଙ୍କ ପାଇଁ 3ଟି ନଳକୂପ ସେଠି ବସିଛି। ଆଉ ସବୁ 3ଟା ନଳକୂପରେ କ'ଣ ହେଇଯିବ?
କାହାକୁ ଦାୟୀ କରିବେ ଆପଣ?
ସରକାର ତ ଆ ପାଇଁକି ପ୍ରଥମ ଦାୟୀ। ସରକାର ତ ସବୁ ଜାଣୁଛନ୍ତି, ଗଣମାଧ୍ୟମ ଦଳରେ ଦେଖୁଛନ୍ତି। ଆଉ ସର୍ଭେ ଯେଉଁ ପ୍ରକାର ସର୍ଭେ ସେ କରିଛନ୍ତି, କିଭଳିଆ ସର୍ଭେ କରିଛନ୍ତି ଏବଂ କେଉଁ ଲୋକ ଆସି ସର୍ଭେ ପାଇଁ ପଠେଇଥିଲେ, ତାକୁ ତର୍ଜମା ଆଉଥରେ କରନ୍ତୁ ଏବଂ ପୁନର୍ ଆଉଥରେ ସର୍ଭେ କରାଯାଉ, ଯୋଗ୍ୟ ବ୍ୟକ୍ତିକି ରେସନ କାର୍ଡ଼ ଦିଆଯାଉ।
ଆପଣ ଶୁଣୁଥିଲେ କି ରାସନ କାର୍ଡ ଯୋଉଭଳି ଭାବରେ ଦୁର୍ନୀତି ହେଇଛି, ସିଧାସଳଖ ଜାଣିବା ଆଉ କିଛି ଲୋକଙ୍କ ଠାରୁ ସେମାନଙ୍କର ପ୍ରତିକ୍ରିୟା। ଆଜ୍ଞା, କଣ କହିବେ?
ମ୍ୟାଡ଼ାମ, ETV ଗୋଟେ ଭଲ ଜିନିଷ କଲା, ଯୋଉଟା ତା ମାଧ୍ୟମରେ ମୁଁ କିଛି ଆପଣଙ୍କୁ ଜଣାଇବାକୁ ଚାହୁଁଛି ଯେ ଆମର ଯୋଉ ମେୟର ଅଭିଆ ନିର୍ବାଚିତ ହେଉଛନ୍ତି, ତା ପାଇଁ ଆପଣ ଗୋଟେ ମାନେ ମୁଁ ଚାହୁଁଛି କଟକ ଆମର ଯୋଉ କଟକବାସୀ ଅଛନ୍ତି ଆଉ ଓଡ଼ିଶାବାସୀ ଅଛନ୍ତି, ଏଇଥିରେ ଜଣାଇବାକୁ ଚାହୁଁଛି ଯେ ଆମର ଯେତେଟା ୱାର୍ଡ ଅଛନ୍ତି, ୱାର୍ଡରେ ଯେତେକ ମାନେ ଲୋକ ଅଛନ୍ତି, ତାଙ୍କୁ ଅନୁରୋଧ କରାଯାଉ ସେମାନେ କିଛି ଗୋଟେ ଭୋଟିଂ ମାନେ ପୋଲିଂ ଟାଇପର ଗୋଟେ କରାଯାଉ, ଯାହାଦ୍ୱାରା କି ଜଣାପଡ଼ିବ ଯେ କୋଉ କର୍ପୋରେଟର ମେୟର ହବା ଉଚିତ, ମାନେ ଯୋଗ୍ୟ। କାରଣ କାହିଁକି
ନିହାତି ଭାବରେ ଏଠି ଗୋଟେ ମେୟର ଇସ୍ୟୁ ଆସିଲାଣି, କାରଣ 22 ତାରିଖରେ ମେୟର ନିର୍ବାଚନ ହେବାକୁ ଯାଉଛି। ତ ସିଧାସଳଖ ଆମେ ବୁଝି ନେବା ସାଧାରଣ ଲୋକଙ୍କ ଠାରୁ କେଉଁମାନେ ମେୟର ହେବା ପାଇଁ ପଦ ବାଛିବା ଆକ୍ଚୁଆଲି ଯୋଗ୍ୟ, ସେମାନେ କେଉଁମାନେ। ଆଜ୍ଞା, ଯାଉ
ଆଜ୍ଞା, ପ୍ରକୃତରେ ମେୟର ହେବା ପାଇଁ ଶିକ୍ଷାଗତ ଯୋଗ୍ୟତା ଦରକାର, ଯେ କି ଇଂଲିଶରେ ଆଜିକାଲି ଯେଉଁ ସରକାରଙ୍କର ଯେଉଁ କହିଛି ଯେ ଓଡ଼ିଶା ଆମର ଓଡ଼ିଶାର ସ୍ୱାଭିମାନ, ସେ ଓଡ଼ିଆ ଭଲ ଭାବରେ କହିପାରୁଥିବା ଟିକେ।
କହିବା ଦରକାର, ଓଡ଼ିଆ ଭଲ ଭାବରେ କହିବା ଦରକାର। ଆଜ୍ଞା,
ଆଜ୍ଞା, ଏ ଯେଉଁ ସରକାର ଆଜ୍ଞା ଗୋଟିଏ ଜିନିଷ କ'ଣ କରୁଛି ଯେ ସବୁ ଆଜ୍ଞା ସବୁ ସୁବିଧା କହୁଛନ୍ତି, ଆମେ ସବୁ ସୁବିଧା ପ୍ଲାନ୍ କରିକିନା କହିଦେଉଛନ୍ତି ଆମେ ଦେବୁ। ଦେଖନ୍ତୁ ଆଜ୍ଞା, ଭିନ୍ନକ୍ଷମ ମାନଙ୍କୁ ତାଙ୍କର ପେନସନ ଦଉନାହାନ୍ତି। ଆଜିକି ବର୍ଷ ବର୍ଷ ଧରିକିନା ବିଧବା ଭତ୍ତା ଲୋକ ଆପ୍ଲାଏ କଲେଣି, ଆଜିକି 2 ବର୍ଷ ହେଲା ସିଏ ବି ପାଉନାହାନ୍ତି। ନା କ'ଣ ଆମେ ବିଧବା ଭତ୍ତା ଦଉଛୁ,
ସବୁ ଯୋଜନା କେବଳ ଖାଲି ନାଁକୁ।
କେବଳ ନାଁକୁ ମାତ୍ର, ନହେଲେ ତାଙ୍କ ନାହିଁ।
ଆଜ୍ଞା, ମେୟର ପାଇଁ ଯୋଉ ବର୍ତ୍ତମାନ ରେସ୍ ଚାଲିଛି, ମେୟର ଦୌଡ଼ରେ କିଏ କିଏ ସାମିଲ ହେବା ଦରକାର?
ଯାହାର ଶିକ୍ଷାଗତ ଯୋଗ୍ୟତା ଏବଂ ଅନ୍ୟାନ୍ୟ ଜିନିଷ ସବୁ ଯାହା ରହିଛି ତାର କ୍ରାଇଟେରିଆ, ଲୋକଙ୍କର ସେବା ମନୋବୃତ୍ତି, ଭଲ ଭାବରେ ଲୋକଙ୍କର ଯେଉଁ ସ୍କିମ୍ ଚାଲିଛି ତାଙ୍କୁ ଆଣି ଲୋକଙ୍କ ପାଖରେ ପହଞ୍ଚେଇବା ଏବଂ ସମସ୍ତ କାର୍ଯ୍ୟକ୍ରମ ଲୋକ ଜାଣିବା, ଏସବୁ କାର୍ଯ୍ୟକୁ ଯିଏ ନେଇ ଆଣି ଥୋଇପାରିବ ସିଏ ମେୟର ହେବା ପାଇଁ ପଦବାଚ୍ୟ।
ଆଜ୍ଞା, ସିଧାସଳଖ ଆପଣଙ୍କ ପାଖକୁ ଆସିବି, ନିହାତି ଭାବରେ ଆସିବି ସମସ୍ତଙ୍କ ପାଖକୁ, ଜାଣିବାକୁ ଚାହିଁବି ବର୍ତ୍ତମାନର ଯୋଉ ଆପଣ ଶୁଣିଲେ ମୋଟାମୋଟି ଏତେ ସବୁ ଚାଲିଥିଲା, ବର୍ତ୍ତମାନ ଖଣ୍ଡବାକ୍ୟ ଦୁର୍ନୀତି ଚାଲିଛି, ରାସନ କାର୍ଡରେ ଦୁର୍ନୀତି, ବସ୍ତି ବାସିନ୍ଦାଙ୍କୁ ମିଳୁନାହିଁ, କଣ କହିବେ ପ୍ରକୃତରେ ଆପଣ ଦେଖୁଛନ୍ତି ଏଠିକାର?
ଆକ୍ଚୁଆଲି ରାସନ କାର୍ଡ଼ର ଯେଉଁ ଭେରିଫିକେସନ୍ ହେଇଛି, ଭେରିଫିକେସନ୍ ଠିକ୍ ଭାବରେ କରାଯାଇନାହିଁ। ତାର ଗୋଟେ ଇନଷ୍ଟାନ୍ସ ହେଉଛି, ମେୟର ମହୋଦୟା ଯିଏ ଥିଲେ ଆମର ଅନିତା ଦେବୀ, ତାଙ୍କକୁ କଟାଗଲା। ଯେତେବେଳେ ଯେଉଁମାନେ ଥିଲେ ତାକୁ କୋରି କରୁଥିଲେ, ଯେଉଁମାନଙ୍କୁ ସେ ଆପ୍ଲାଏ କରିଥିଲେ ତାର କାଟେଗୋରିଜରେ ଆସିଲା ନାହିଁ, ସେମାନଙ୍କୁ କ'ଣ କରାଗଲା? ଅନିତାକୁ ସେମାନେ ନିଜସ୍ୱ ଭାବରେ ନିଜସ୍ୱର ପଦ ରଖିବା ପାଇଁ ଇସ୍ତଫା ପ୍ରଦାନ କରିଲେ। ତା ପାଇଁ ଯେଉଁ କହୁଛନ୍ତି ବିଜେଡି ବାଲା କରିଛନ୍ତି, ଏଇ ଶହୀଦ ପାର୍କ ତାର ଗୋଟେ ଉଦାହରଣ। ପୂର୍ବ କାଉନସିଲର ଯେତେବେଳେ ଥିଲା ସେ ହେଇନଥିଲା, ବର୍ତ୍ତମାନ ଏଇ 6 ମାସ ବର୍ଷେ ଭିତରେ ଏଇଟା ଇନାଗୁରେସନ ହେଇଛି। ତେଣୁ ଆଉ ଗୋଟେ କଥା ହେଉଛି, ମେୟର ପାଇଁ ଯେଉଁ ଚିନ୍ତା କରାଯାଉଛି, ଇଲେକ୍ସନ ଆମେ ତ ବୁଝୁନୁ, ଆମେ ତ ଏଠି ଆମର ବିଜେଡି ଭାଇମାନେ ଅଛନ୍ତି, ବିଜେପି ଭାଇମାନେ ଅଛନ୍ତି, ଆମେ ଅପ୍ ଟୁ ଇଲେକ୍ସନ ଆମେ କଂଗ୍ରେସ, ସିଏ ଜନତା, ସିଏ ବିଜେପି। ଯେତେବେଳେ ସରିଗଲା ପରେ ଯିଏ ବି ହେଲା ସିଏ ହେଉଛି ଆମର। ମୁଁ ଗୋଟେ କଥା ପୁଣି ଇନଷ୍ଟାନ୍ସ ଦେଉଛି, ମଙ୍ଗଳାବାଗ ଥାନାରେ ଆମକୁ ଥରେ ଆରେଷ୍ଟ କରି ନବୀନ ବାବୁ ଆସିଥିଲେ ଯେତେବେଳେ ଇଲେକ୍ସନ ପ୍ରଚାରରେ, ମୁଁ ଡିସିପିଙ୍କୁ ପଚାରିଥିଲି, ମୁଁ ସାର୍ ଆପଣ ଆରେଷ୍ଟ କ'ଣ ପାଇଁ କଲେ, what allegation on me? ସିଏ ଆମକୁ କହିଲେ ଯେ ଆପଣ ଆଙ୍କୁ ଦବୁ ପତାକା, ଆଜ୍ଞା ଟିକେ ଶୁଣନ୍ତୁ, ପତାକା କଳା ପତାକା ତାଙ୍କୁ ଦେଖେଇବି ବୋଲି। ମୁଁ କହିଲି ଆପଣ ମୋତେ ଗୋଟେ କହନ୍ତୁ, ନବୀନ ପଟ୍ଟନାୟକ ଜି ସିଏ ଆପଣଙ୍କ ଚିଫ ମିନିଷ୍ଟର ବିଜେଡି ଦଳର ନା ବିଜେପି ଦଳର ନା କଂଗ୍ରେସ ଦଳର? ସିଏ ସମଗ୍ର ଓଡ଼ିଶାର। ଆପଣ ଯଦି ମୋତେ ଆଲାଉ କରିବେ, I will garland him in the meeting.
ତ ନିହାତି ଭାବରେ କହିବା କଥା କି ଯୋଉ ଦଳ ଭିତରେ ଛକା ପଞ୍ଝା ହଉଛି ଏବଂ ସେଥିପାଇଁ କଟକର ଯୋଉ ଉନ୍ନତି ହେବା କଥା ହେଇପାରୁନାହିଁ ଏବଂ ତାର ଉଦାହରଣ ଆପଣ ସିଧାସଳଖ ଦେଖୁଛନ୍ତି। ରାସନ କାର୍ଡ ଦୁର୍ନୀତି ହେଉ ବି ଯାହା ବି ସମସ୍ୟା ହେଉ, କେବଳ ଦଳ ଭିତର ଦୁଇ ଦଳ ଭିତର ଛକା ପଞ୍ଝା, କଂଗ୍ରେସ ବିଜେଡି ଭିତରେ ଯୋଉ ଛକା ପଞ୍ଝା, ତା ଭିତରେ ସାଧାରଣ ଲୋକ ପେଶି ହେଇଯାଉଛନ୍ତି। ଆଗକୁ ମଧ୍ୟ ଆଲୋଚନା କରିବା, କିନ୍ତୁ ସମୟ ହୋଇଛି ହଲ୍ଲା ବୋଲରେ ଆଉ ଏକ ବିରତିର। ବିରତି ପରେ ପୁଣି ଥରେ ସ୍ୱାଗତ ହଲ୍ଲାବୋଲ କାର୍ଯ୍ୟକ୍ରମକୁ। ଆଜି ଆମେ କଟକର ମାଛୁଆ ବଜାରରେ ଅଛୁ ଏବଂ ଯେଉଁଠି ଅନେକ ସମସ୍ୟା ଭିତରେ ଲୋକମାନେ ଗତି କରୁଛନ୍ତି, ବିଶେଷ କରି ରାସନ କାର୍ଡ ଦୁର୍ନୀତି ଯୋଉ ହେଇଛି, ସିଧାସଳଖ ଆମେ ଆଜି ଏଇଠି ଇଟିଭି ନ୍ୟୁଜ ଓଡ଼ିଆ ମାଧ୍ୟମରେ ସମାଧାନ କରିବା। ହଲ୍ଲାବୋଲ କାର୍ଯ୍ୟକ୍ରମରେ ଆପଣମାନେ ସମସ୍ତେ ଅଛନ୍ତି, ତିନୋଟି ଦଳ ଅଛନ୍ତି, ଆପଣ ବିଜେପିର ପୂର୍ବତନ ଯୋଉ ମଣ୍ଡଳ ସଭାପତି ଅଛନ୍ତି, ସିଧାସଳଖ ଜାଣିବୁ ଯୋଉ ରାସନ କାର୍ଡ ଦୁର୍ନୀତି ଅଛି ଏଠି ଆମେ ସମାଧାନ କରିବା ପାଇଁ ଆସିଛୁ, କଣ ସମାଧାନ ବାଟ ବାହାରି ପାରିବ?
ଦେଖନ୍ତୁ ଆଜ୍ଞା, ଯେଉଁ ରାସନ କାର୍ଡ଼ ମହାଦୁର୍ନୀତି ଚାଲିଛି, ସେ ରାସନ କାର୍ଡ଼ ଆପଣ ଦେଖିବେ, ଯେଉଁମାନେ ଉପଭୋକ୍ତାମାନେ ଯେଉଁ ରାସନ କାର୍ଡ଼ ପାଇଛନ୍ତି, ସେ ରାସନ କାର୍ଡ଼ରେ ସମ୍ପୂର୍ଣ୍ଣ ଭାବରେ ଲେଖାଯାଇଛି ତାହା ଓଡ଼ିଶା ସରକାରଙ୍କ ଦ୍ୱାରା ତାହା ପ୍ରଦାନ କରାଯାଉଛି। କିନ୍ତୁ ରାସନ କାର୍ଡ଼ ହେଉଛି ନ୍ୟାସନାଲ ଫୁଡ଼ ସିକ୍ୟୁରିଟି ଆକ୍ଟ ଦ୍ୱାରା ବା କେନ୍ଦ୍ର ସରକାରଙ୍କ ଦ୍ୱାରା ତାହା କରାଯାଇଛି ଏବଂ ଏହା ଏକ ଜନକଲ୍ୟାଣ ନୀତି ଅନୁଯାୟୀ, କେନ୍ଦ୍ର ସରକାରଙ୍କ ଜନକଲ୍ୟାଣ ନୀତି ଅନୁଯାୟୀ ତାହା ପ୍ରଦାନ କରାଯାଉଛି, ଯେଉଁଠାରେ କି କେନ୍ଦ୍ର ସରକାରଙ୍କର 27 ଟଙ୍କା 38 ପଇସା ଅଛି ଏବଂ ରାଜ୍ୟ ସରକାରଙ୍କର ମାତ୍ର 2 ଟଙ୍କା ଅଛି। କିନ୍ତୁ ତାହା ହାଇଜାକ୍ କଲା ଭଳି ସେ ରାସନ କାର୍ଡ଼ରେ ସମ୍ପୂର୍ଣ୍ଣ ଓଡ଼ିଶା ସରକାରଙ୍କର ନାମ ପ୍ରିଣ୍ଟିଂ କରାଯାଇଛି। ଏହା କେତେ ଦୂର ଯଥାର୍ଥତା ଅଛି, ତାହା ଆଜିର ଜନତା ବିଚାର କରିବା ନିତ୍ୟାନ୍ତ ଆବଶ୍ୟକତା ଅଛି।
ଆଜ୍ଞା, ସିଧାସଳଖ ଆପଣମାନଙ୍କ ଠାରୁ ଜାଣିବାକୁ ଚାହିଁବୁ, ଆପଣମାନେ ଶୁଣିଲେ ଯୋଉଭଳି ଭାବରେ ଦୁର୍ନୀତି ହେଇଛି, କଣ କହିବେ, କେମିତି କଣ ସାଧାରଣ ଲୋକଙ୍କୁ ରାସନ କାର୍ଡ ମିଳିପାରିବ ଯୋଉମାନଙ୍କର ଦରକାର ପ୍ରକୃତ ହିତାଧିକାରୀ?
ଦେଖନ୍ତୁ, ନବୀନ ପଟ୍ଟନାୟକ ହେଉଛନ୍ତି ସ୍ୱଚ୍ଛ ଶାସନକାରୀ, ସେ କେବେ ଦୁର୍ନୀତିକି ପ୍ରଶ୍ରୟ ଦେଇନାହାନ୍ତି ଆଜି ଯାଏ।
ତ ବର୍ତ୍ତମାନର ଯୋଉ ଦୁର୍ନୀତିର ପ୍ରସଙ୍ଗ ଉଠୁଛି କି ଏତେ ଲୋକଙ୍କୁ ମିଳୁନି,
ଶୁଣନ୍ତୁ, କିଛି ଲୋକ ଏଇଭଳିଆ ଗୋଟେ କିଛି ଗୋଟେ ପାର୍ଟି ପଲିଟିକ୍ସ ଉପରେ କାମ କରୁଛନ୍ତି, କିନ୍ତୁ ଦୁର୍ନୀତି ତ କେବେ ମୂଳପଟନ ପାଇଁ ନବୀନ ପଟ୍ଟନାୟକ ସବୁବେଳେ ଆଗଭର ହେଇଛି।
ଆଜ୍ଞା ଯୋଉଭଳି ଭାବରେ ଆପଣ ଅଭିଯୋଗ କରୁଛନ୍ତି ପାର୍ଟି ପଲିଟିକ୍ସ କଥା ଉଠାଉଛନ୍ତି, ଆମେ ଉଠାଉଛୁ ସାଧାରଣ ଲୋକଙ୍କର ସମସ୍ୟା। ଆମେ ଏଠି କୌଣସି ଦଳକୁ ଆଣିନୁ କି କୌଣସି ଦଳ ବିଷୟରେ ଆଲୋଚନା କରୁନୁ, ସିଧାସଳଖ ସାଧାରଣ ଲୋକଙ୍କ ସମସ୍ୟା କଥା ଆମେ ଆଲୋଚନା।
ଗରିବମାନଙ୍କ ପାଇଁ କଣ ନ କରିଛନ୍ତି ନବୀନ ପଟ୍ଟନାୟକ କୁହନ୍ତୁ?
ଗରିବ ଲୋକଙ୍କ ପାଇଁ କଣ ନ କରିଛନ୍ତି ଆପଣ କହୁଛନ୍ତି, କିନ୍ତୁ ଏଇଠି ଯୋଉମାନେ ଅଛନ୍ତି ପ୍ରକୃତ ଯୋଉ ଗରିବ ମାନେ ଅଛନ୍ତି, ପ୍ରକୃତ ଗରିବ ମାନଙ୍କ କଥା ଆଲୋଚନା
ସ୍ୱଚ୍ଛ ଶାସନ ନବୀନ ପଟ୍ଟନାୟକ ଗରିବ ଲୋକ ପ୍ରତି ଆଙ୍ଗୁଠି ଦେଖିବାକୁ ଚାହାନ୍ତି ନାହିଁ।
ସିଧାସଳଖ ସେଇମାନଙ୍କ ଠାରୁ ଜାଣିଦେବା। ଆଜ୍ଞା, ପଚାରୁଛନ୍ତି ନବୀନ ସରକାର କଣ ଗରିବ ଲୋକ ପାଇଁ କଣ ସବୁ କରିନାହାନ୍ତି, କଣ ସବୁ କରିଛନ୍ତି ଆପଣମାନଙ୍କ ପାଇଁ?
କ'ଣ ସବୁ କରୁଛ? ନଦୀ କୂଳ ତ ଏତେ ହଇରାଣ ଅବସ୍ଥାରେ ପଡ଼ିଛନ୍ତି, ଆଉ ରେସନ କାର୍ଡ ନାହିଁ। 5 ତଲା 4 ତଲା ବିଲ୍ଡିଂରେ ରେସନ କାର୍ଡ ହେଇଛି, ଅଫିସରିଆଙ୍କର ରେସନ କାର୍ଡ ହେଇଛି, ଆମର ରେସନ କାର୍ଡ ନାହିଁ। ନଦୀ କୂଳ ବାସନ୍ଦାର ରେସନ କାର୍ଡ ନାହିଁ।
ଲୋକମାନେ ଗରିବ ଲୋକଙ୍କ ପାଇଁ ନବୀନ ସରକାର କଣ କରିଛନ୍ତି ସିଧାସଳଖ ପ୍ରଶ୍ନ କରୁଛନ୍ତି, ଆପଣ ଉତ୍ତର ଦିଅନ୍ତୁ।
ଆଜ୍ଞା, ଆମକୁ ସବୁ ନବୀନ ପଟ୍ଟନାୟକ କ'ଣଟା ଦେଇନି କିଛି। ଯେତେବେଳେ କି ପାଣି ପଶିଗଲା ଆମେ ଭାସି ଯାଉଥିଲୁ, ନବୀନ ପଟ୍ଟନାୟକ ଆମକୁ ସାହାଯ୍ୟ କିଛି ଦେଇନାହାନ୍ତି।
ଆଜ୍ଞା, ଜାଣିନାହାନ୍ତି, ଆପଣଙ୍କ ଠାରୁ ଚାହିଁବୁ।
ଆଉ ଶୁଣନ୍ତୁ, ଆଉ ଆମକୁ ଏ ଯୋଉ ପାଣି ପଶି ଯାଇକିନା ଆମେ ଭାସି ଯାଉଛୁ ବର୍ଷା ଦିନରେ, ଆମ ପାଇଁ ଜାଗା ଖଣ୍ଡେ ଆମକୁ ନିହାତି ଦରକାର। ନବୀନ ପଟ୍ଟନାୟକ କାନ ଶୁଭୁ ନାହିଁ ନା ଦିଶୁ ନାହିଁ
କାନକୁ ଶୁଭୁନାହିଁ, ନିହାତି ଭାବରେ ସରକାର
ମ୍ୟାଡ଼ାମ, ଯେ ନବୀନ ସରକାର ଆମ ପାଇଁ ବା କିଛି ନ କରନ୍ତୁ, କିନ୍ତୁ ଗରିବମାନଙ୍କ ପାଇଁ ବହୁତ କିଛି କରିଛନ୍ତି। ସମିତି ମାନେ ମହିଳା ସମିତି ମାନଙ୍କ ପାଇଁ ବହୁତ କିଛି କରିଛନ୍ତି। ଆମେ ଏବେ ଆମ ସାହିରେ ଏଇ କଂଗ୍ରେସ କାଉନସିଲର ଆସିଛି ବୋଲି ଆମେ ତାଙ୍କମାନଙ୍କୁ ନିନ୍ଦା ଦେଇ କହିପାରିବୁ ନା? ତେଣୁକରି ସିଏ ବି ବହୁତ କରିଛନ୍ତି, ଏମାନେ ବି ଆମ ପାଇଁ ବହୁତ
ବର୍ତ୍ତମାନ ପ୍ରଶ୍ନ ଉଠୁଛି, କେତେ ଲୋକଙ୍କର, ଗରିବ ଲୋକଙ୍କୁ ସାହାଯ୍ୟ ମିଳୁଛି? କଣ କହିବେ ମାଉସୀ, କେତେ ସାହାଯ୍ୟ ପାଉଛନ୍ତି?
ଆମର କିଛି ସାହାଯ୍ୟ ପାଇପାରୁନୁ ମା, ଭତ୍ତାଟା ପାଇପାରିଲୁନୁ ନା ରେସନ କାର୍ଡ଼ ପାଇପାରିଲୁନୁ ନା, ଚଳିବାକୁ ଭାରି ହଇରାଣ ହଉଛୁ। କିରାସିନି ଟିକେ ମିଳୁଥିଲା, କିରାସିନି ଜାଳିପାରୁନୁ।
ହେଇଗଲୁ ଭୋଟ ଦେଇ ଜିନିଷ ଗୋଟେ ଆମେ ପାଇଲୁ ନାହିଁ।
କୌଣସି ସୁବିଧା ପାଉନାହାନ୍ତି। ଆପଣମାନେ ସିଧାସଳଖ ଶୁଣିଲେ, ବର୍ତ୍ତମାନ କୌଣସି ସୁବିଧା ପାଉନାହାନ୍ତି ବୋଲି ସେମାନେ ଅଭିଯୋଗ କରୁଛନ୍ତି। ବର୍ତ୍ତମାନ ଆମର ପ୍ରଶ୍ନ ହେଲା, ଆମେ ଏଠି ଆସିଛୁ ଏକାଠି ଏତିକି ଜାଣିବା ପାଇଁ, ସେମାନଙ୍କର ଯୋଉ ଅସୁବିଧା ରହିଛି କେବେ ସମାଧାନ ହବ?
ଶୁଣନ୍ତୁ, ସରକାର ଆମର ସବୁବେଳେ ଚାହିଁଛି ଗରିବର କେମିତି ଉନ୍ନତି ହଉ, ଗରିବ ପାଇଁ କ'ଣ କ'ଣ ଯୋଜନା କରିଛି ଆପଣଙ୍କ ମାଧ୍ୟମ ଦିହରେ ବି ସବୁ ପ୍ରକାର ଜଣାଯାଇଛି। ସବୁବେଳେ ଆମର ବଡ଼ ବଡ଼ ଲୋକ କହିଛନ୍ତି। ଅବି ବି ମୁଁ ଆପଣଙ୍କୁ ପ୍ରତିଶ୍ରୁତି ଦେଉଛି, ପ୍ରତି ଗରିବଙ୍କର କାର୍ଡ ହବ ନିଶ୍ଚୟ ଆମ ୱାର୍ଡରେ। କିନ୍ତୁ ଗୋଟିଏ କଥା ମୁଁ କହୁଛି, କିଛି ବଡ଼ ଲୋକଙ୍କର କଟିବ, କିଛି ଧୋକାବାଜ ଲୋକ ଏଠି କରିଛନ୍ତି କାର୍ଡ ତାଙ୍କ ନାଁରେ। ସେ ଯୋଉ ପାର୍ଟି ହଉନା କାହିଁକି, ସେ ଯୋଉ ପାର୍ଟିର ହଉନା କାହିଁକି, ସେ ଯୋଉ ପାର୍ଟିର ହଉ, ତାକୁ କଟା ହବ, ତାକୁ ତାର କଟା ହବ ଆଉ ଗରିବଙ୍କର ହବ। ଏ ମୁଁ ହଉଛି ବିଜେଡିର ୱାର୍ଡର 34 ନମ୍ବର ୱାର୍ଡର ସଭାପତି।
ସେଇ ପ୍ରତିଶ୍ରୁତି ଆଜ୍ଞା ସମସ୍ତଙ୍କ ଠାରୁ ଚାହୁଁଛି।
ମୁଁ ପ୍ରତିଶ୍ରୁତି ଦଉଛି, ଗରିବଙ୍କର ନିଶ୍ଚୟ କାର୍ଡ ହବ।
ଆଜ୍ଞା, ସିଧାସଳଖ ଶୁଣୁଛନ୍ତି, ବିଜେପି ବିଜେଡିର ଯୋଉ ଅଛନ୍ତି ସେ କହୁଛନ୍ତି ଆପଣମାନଙ୍କର କାର୍ଡ ମିଳିବ।
କିନ୍ତୁ
ଆଉ ଥରେ କହିଦିଅନ୍ତୁ ସେମାନଙ୍କୁ ଶୁଣିବାକୁ।
ଶୁଣନ୍ତୁ, ବହୁତ ବଡ଼ ଲୋକଙ୍କର କାର୍ଡ ହେଇଛି ଏଠି, ମୁଁ ବି ଅନୁଭବ କରିଛି। ସେଥିପାଇଁ ମୁଁ ୱାର୍ଡର ସଭାପତି ଯେହେତୁ ଅଛି, ବିଜେଡିର ୱାର୍ଡର ସଭାପତି ଯେହେତୁ ଅଛି, ମୁଁ ବି ଲେଖିକି ଏମଏଲଏକୁ, ଆମ ବିଧାୟକକୁ ଜରିଆରେ ଦେଇଛି କାର୍ଡ ଲେଖିକିନା ଯେ ବହୁତ ଯୋଉ ଲୋକଙ୍କର ହବାର ନାହିଁ ସେମାନଙ୍କର ହେଇଛି, ଯୋଉମାନଙ୍କର ହବାର କଥା ସେମାନଙ୍କର ହେଇନି, ଏ ବିଷୟରେ ଲେଖିକି ଦିଆହେଇଛି। ଆଉ ପ୍ରତି ଗରିବ ପ୍ରତି ଆମର ସବୁବେଳେ ସମ୍ମାନ ରହିଛି ନବୀନ ପଟ୍ଟନାୟକଙ୍କର, ଆମ ଆମର ସବୁବେଳେ ଗରିବ ପ୍ରତି ଆମେ ରହିଛୁ, ଗରିବ ପ୍ରତି ରହିବା। କିଛି ଲୋକଙ୍କୁ ଆଣି ଭକୁଆ ବନେଇ ଏଠି ହାଲା କରିବା ଏଠି କିଛି ଦରକାର ନାହିଁ।
ଆମେ ପ୍ରତିଶ୍ରୁତି ଚାହୁଁଛୁ, ଯୋଉ ଗରିବ ଲୋକଙ୍କୁ ପ୍ରକୃତ ହିତାଧିକାରୀ ସେମାନଙ୍କୁ ମିଳିନାହିଁ, ସେମାନଙ୍କୁ ମିଳିବା ଦରକାର।
ପ୍ରତି ସବୁ ହିତାଧିକାରୀଙ୍କର ମିଳିବ, ପ୍ରତି ଗରିବ ଲୋକଙ୍କୁ ଯାହାର ତା ଭିତରେ ଆସିବ ତାକୁ ସମିତିକୁ ମିଳିବ।
ମିଛ ଲୋକକୁ ଯୋଉ କୁହାଯାଉଛି କି ଏମାନଙ୍କ ପାଖରେ ସତରେ ଟଙ୍କା ଅଛି, ବାସ୍ତବତା ଆପଣ ଦେଖିବେ, ବାସ୍ତବତା ଦେଖିବା ପରେ ସେମାନଙ୍କୁ ରାସନ କାର୍ଡ ମିଳିବ ବୋଲି ଆମେ ଆଶା କରିପାରିବୁ କି?
ପୁରା ତାଙ୍କର ଲୋକ ଆସି ତାଙ୍କର ଆସିକିନା ଏଠି ବୁଲିବେ, ଘରେ ଘରେ ବୁଲିବେ, ସର୍ଭେ ହବ, ସର୍ଭେ ହେଲା ପରେ ମିଳିବ ସେଇଟାକୁ।
ଆଜ୍ଞା, ନିହାତି ଭାବରେ ଆପଣ ଶୁଣୁଛନ୍ତି, ବର୍ତ୍ତମାନ କହିଲେ ଯେଉଁଭଳି ଭାବରେ ସମସ୍ତଙ୍କୁ ପ୍ରତିଶ୍ରୁତି ଦିଆଯାଉଛି ଇଟିଭି ନ୍ୟୁଜ ଓଡ଼ିଆ ମାଧ୍ୟମରେ ଆପଣମାନଙ୍କୁ ରାସନ କାର୍ଡ ମିଳିବ ବୋଲି ସିଧାସଳଖ ପ୍ରତିଶ୍ରୁତି ଦିଆଯାଉଛି। ସିଧାସଳଖ ଗୋଟିଏ ଅସୁବିଧା ବର୍ତ୍ତମାନ ଆପଣଙ୍କ ଆଗରେ ଇଟିଭି ନ୍ୟୁଜ ଓଡ଼ିଆ ମାଧ୍ୟମରେ ଆମେ ସମାଧାନ କରୁଛୁ, ପ୍ରତିଶ୍ରୁତି ମିଳୁଛି। ଆଉ ଗୋଟିଏ ଆମେ ପ୍ରସଙ୍ଗ ବର୍ତ୍ତମାନ ରହିଛି, ସିଧାସଳଖ ଆମେ ପାର୍କ ବିଷୟରେ ଆଲୋଚନା କରିବା। ଶହୀଦ ପାର୍କ ବର୍ତ୍ତମାନ ଯାହାକି ଅବହେଳିତ ହେଇକି ପଡିଛି, ତ କାହିଁକି ଅବହେଳିତ ହେଇ ପଡିଛି ସିଧାସଳଖ ଜାଣିବା ପାଇଁ ଚାହିଁବୁ ଆପଣଙ୍କ ଠାରୁ। ଯେଉଁଭଳି ଭାବରେ ଶହୀଦ ପାର୍କଟି ବର୍ତ୍ତମାନ ଏଠି ଅଛି, କାହିଁକି ଅବହେଳିତ ହେଇକି ପଡିଛି?
ଶହୀଦ ପାର୍କ ଯେଉଁ ଉଦ୍ଘାଟନ ହୋଇସାରିଲାଣି 2-3 ବର୍ଷ ହେବ, ତା ଦେହରେ ମନ୍ତ୍ରୀ ନେତାମାନଙ୍କର ଫଳକ ଲାଗିଗଲା, ସମସ୍ତଙ୍କର ଲାଗିଗଲା, ବହୁତ ପ୍ରକାର ପ୍ରତିଶ୍ରୁତି ଯେତେବେଳେ ବାହାରିଲା ମିଡ଼ିଆରେ ମଧ୍ୟ ବାହାରିଲା, ଏଇଟା ଦିଲ୍ଲୀର ମୋଗଲ ପାର୍କ ଭଳିଆ କଟକ ସହରରେ ଗୋଟେ ପାର୍କ ହେବ, ଏଇଟା ଦିଲ୍ଲୀର ମୋଗଲ ପାର୍କ ଭଳିଆ ହେବ, ଏଠି ଫାଉଣ୍ଟେନ୍ ହେବ। କିନ୍ତୁ ଦୁଃଖର ବିଷୟ, ଏଠି ଗୋଟେ ଆସୁଛନ୍ତି ବୁଢ଼ାବୁଢ଼ୀ ମାନେ ଆସୁଛନ୍ତି, ଯୋଗ ଏଠି ପିଲାମାନେ ଶିଖୁଛନ୍ତି, ଗୋଟେ ସେଠି ଶୌଚାଳୟ ନାହିଁ। ରାତି
ତ କାହିଁକି ପାର୍କ କାର୍ଯ୍ୟକ୍ଷମ ହେଇପାରିନି?
କର୍ପୋରେଟରଙ୍କୁ ଆମେ ବାରମ୍ବାର କହିଛୁ, କର୍ପୋରେଟର ମଧ୍ୟ ଯାଇକି ମ୍ୟୁନିସିପାଲିଟି କମିଶନରଙ୍କୁ ମନ୍ତ୍ରୀଙ୍କୁ କହିଛନ୍ତି, କିନ୍ତୁ ଏଠି ସାଙ୍କସନ୍ ହେଉଛି, କର୍ପୋରେଟରକୁ କହୁଛନ୍ତି ଟଙ୍କା ନାହିଁ। ତେଣୁ କର୍ପୋରେଟର ଏଠି ହତ ଉତ୍ସାହ ହେଇଯାଇଛନ୍ତି, ପବ୍ଲିକଙ୍କର ହେଉଛି। ଆଉ ଗୋଟେ ମେୟର ବର୍ତ୍ତମାନ କଟକ ସହରର ନିର୍ବାଚନ ସରିଛି, ମେୟର ହେଲେ କଟକ ସହରର ମେୟର। ତେଣୁ ଏଠି କୌଣସି ଦଳମତ ନ କରିକି ଯାହାର ଶିକ୍ଷକତା ଯୋଗ୍ୟତା, ଯିଏ କର୍ପୋରେଟ ସିଟ୍ରେ ବସିଲେ ଓଡ଼ିଶା କଟକ ସହରକୁ ଉଚିତ ଦିଗ୍ଦର୍ଶନ ଦେଇପାରିବ ସେଭଳିଆ।
ନିହାତି ଭାବରେ ସେଇ କଥା ଉଠୁଛି, କୌଣସି ଦଳଗତ ବିବାଦ ନ କରି ସିଧାସଳଖ କଟକର ଉନ୍ନତି ପାଇଁ ମେୟର କରାଯାଉ।
ଦଳ କଥା ଏଠି ପଡ଼ିନାହିଁ। ଆପଣ ଯୋଉ ପାର୍କ ବିଷୟରେ ପଚାରୁଛନ୍ତି, ଏ ପାର୍କଟା ଆଜ୍ଞା ପୂର୍ବରୁ ରାଜୀବ ଗାନ୍ଧୀ ପାର୍କ ହେବା ପାଇଁ ସମସ୍ତେ ପ୍ରତିଶ୍ରୁତି ଦେଇଥିଲେ, କିନ୍ତୁ ଏ ପାର୍କ ରାଜୀବ ଗାନ୍ଧୀ ଏଠିକି ଆସିଥିଲେ ବୋଲି ସମସ୍ତଙ୍କ ଡିମାଣ୍ଡ ଥିଲା କଟକ ସହର ଲୋକଙ୍କର, ଏ ରାଜୀବ ଗାନ୍ଧୀ ପାର୍କ ହଉ। ଯେତେବେଳେ ପାର୍କ ହେଲାନି, ରାଜୀବ ଗାନ୍ଧୀଙ୍କର ଅଲଗା ମୂର୍ତ୍ତି ଲାଗିଲା, ସେମାନେ ଆଉ ପଇସା ଦଉନାହାନ୍ତି
କାହିଁକି ଏଭଳି, କାହିଁକି ପାର୍କ ବର୍ତ୍ତମାନ ହେଇପାରିନି?
ଜାଣି ଶୁଣିକି ଆଜ୍ଞା। ଯେହେତୁ କର୍ପୋରେଟର ଏଠିକାର ରହୁଛନ୍ତି କଂଗ୍ରେସର, ସେଥିପାଇଁ ପଇସା ଦିଆଯାଉନାହିଁ।
ଏଇଟା ହଉଛି ମୁଖ୍ୟ କଥା ଆଜ୍ଞା।
କର୍ପୋରେଟର କଂଗ୍ରେସର ବୋଲି ପାର୍କ ଦିଆଯାଉ ନାହିଁ, କଣ ବାସ୍ତବତା କେତେ ଆଜ୍ଞା?
ଶୁଣନ୍ତୁ ରୁହନ୍ତୁ ଆଜ୍ଞା, ଏଇଟା ଥିଲା ନିବେଦା ପ୍ରଧାନ ଯେତେବେଳେ ଆମର ଚେୟାରମ୍ୟାନ ଥିଲେ, ବିଜେପି ତ ଥିଲା, ଏଇଟା ପାର୍କ ଥିଲା କୋଉଠି ଆମର ଯୋଉ ମନେ ପଡୁନି ଯୋଉ
ଖୁବ ସଂକ୍ଷେପରେ କୁହନ୍ତୁ, କାହିଁକି ପାର୍କ ବର୍ତ୍ତମାନ ହେଇପାରିନି?
ଶୁଣ, ପାର୍କ ହେଇଥାନ୍ତା ନିବେଦା ପ୍ରଧାନ ଥିଲେ ପାର୍କ ଆମର ଇଏ ସାଇନ୍ସ ନାଁରେ ହେଇଥାନ୍ତା, ଗୋଟେ ପାର୍କ ହେଇଥାନ୍ତା। କଂଗ୍ରେସ ବାଲା କଣ କଲେ, ଜବରଦସ୍ତ ରାତିରେ ରାଜୀବ ଗାନ୍ଧୀ ଷ୍ଟାଚୁ ଆଣି ବସେଇଦେଲେ ଏଇଠି ଜାଗା। ହଁ, ତାପରେ କଣ କଲେ ନା ତାକୁ ଲଗେଇଦେଲେ ପରେ ଏଇଠି ଆମର କଂଗ୍ରେସ ରାଜୀବ ଗାନ୍ଧୀ ପାର୍କ ହବ ଏଇମାନେ କହିଥିଲେ। ଏଇ କଂଗ୍ରେସ ବାଲା ଜବରଦସ୍ତ ହେଇଗଲେ।
କୌଣସି ଦଳଗତ ସମସ୍ୟାରେ ପାର୍କଟି ଅବହେଳିତ ହେଇପଡିଛି, ସିଧାସଳଖ ଜାଣିବୁ ପାର୍କ କାହିଁକି ହେଇପାରୁନାହିଁ?
ରୁହ, ବର୍ତ୍ତମାନ ଏ ଯୋଉ ପାର୍କ ହେଇଛି, ବର୍ତ୍ତମାନ କଂଗ୍ରେସ ବାଲା ଅଛନ୍ତି, ବିଜେଡି ବାଲା ଅଛନ୍ତି, ବିଜେପି ବାଲା ଅଛନ୍ତି। ବର୍ତ୍ତମାନ ଶହୀଦ ପାର୍କ ହେଲା। ପ୍ରଥମେ ଏ ରାଜୀବ ଗାନ୍ଧୀ ଏଠି ଆସିଥିଲେ, ଏ ଜାଗା କଂଗ୍ରେସ ରଖିଛି, ଏ ଜାଗା କଂଗ୍ରେସର। କଂଗ୍ରେସ ଅବସ୍ଥାରେ ବର୍ତ୍ତମାନ ଶହୀଦ ପାର୍କ ହେଲା। ଏ ସରକାର ପାଖରେ ପଇସା ନାହିଁ ଚାରୋଟି ଚେୟାର ପକେଇବା ପାଇଁ। ଜଣେ ସାଧାରଣ ଲୋକ ଚାରୋଟି ଚେୟାର ପକେଇଛି। ଏ ସରକାରକୁ ଲଜ୍ଜା ନାହିଁ, ଏ ସରକାରକୁ ସରମ ନାହିଁ। ତେଣୁ ଏ ସରକାର ଆଗ ପଇସା ପାଇଁ ଦିଅନ୍ତୁ। କର୍ପୋରେଟର ଯାହା ଡିମାଣ୍ଡ କରୁଛନ୍ତି, ଇମିଡିଏଟ ଏ ପାର୍କରେ ବିନିଯୋଗ।
ଆଜ୍ଞା, ସରକାରଙ୍କର ପଇସା ଡିମାଣ୍ଡ ଅଛି, ଯେହେତୁ ବର୍ତ୍ତମାନ ଜାଣିବାକୁ ଚାହିଁବୁ ଯୋଉ ପାର୍କ ନେଇକି ବର୍ତ୍ତମାନ ଅଛି ସମସ୍ୟା, ପାର୍କ ହେଇପାରୁନାହିଁ, ତ ବର୍ତ୍ତମାନ ସାଧାରଣ ଲୋକଙ୍କ ପାଇଁ ପାର୍କଟି ହବ, ପ୍ରତିଶ୍ରୁତି ଚାହୁଁଛୁ ଆପଣମାନଙ୍କ ଠାରୁ ପାର୍କକୁ ନେଇକି।
ଥିଲା ହବା
ଶୁଣନ୍ତୁ ଆଜ୍ଞା, ଆପଣ ତ ସବୁ ଶୁଣିଲେ, ପାର୍କ ବର୍ତ୍ତମାନ ହେଇଛି, ସେଥିରେ ସମସ୍ତେ ଲୋକ ଯାଉଛନ୍ତି, ସକାଳୁ ମର୍ଣ୍ଣିଂ ୱାକ୍ କରୁଛନ୍ତି ବୁଲି ବୁଲିକା। ତେଣୁ ପାର୍କ ବିଷୟରେ ଏତେ ଜରୁରୀ ନାହିଁ। ବର୍ତ୍ତମାନ ଖାଦ୍ୟ ସୁରକ୍ଷା ଆଇନରେ ଯେଉଁଭଳି କାର୍ଡ଼ ସବୁ ହେଇଛି, ବର୍ତ୍ତମାନ ସରକାର ସମସ୍ତ ଗରିବ ଲୋକକୁ, ନବୀନ ବାବୁ ସମସ୍ତଙ୍କୁ କହିଛନ୍ତି, ସବୁ ଏରିଆରେ କହିଛନ୍ତି, ସବୁ MLA ମାନେ କହିଛନ୍ତି, ଯେଉଁମାନେ କାର୍ଡ଼ ପାଇନାହାନ୍ତି ନିଶ୍ଚିନ୍ତ ଭାବରେ ପାଇବେ। କିନ୍ତୁ ଯେଉଁମାନେ ଯେଉଁ ପ୍ରଥମ ଥର ଯେଉଁ କ୍ରାଇଟେରିଆ ଅଛି, ସେ କ୍ରାଇଟେରିଆରେ କିଏ କେମିତି ଭୁଲ ଭାଲ ବି ମଧ୍ୟ ଫିଲ୍ଅପ୍ କରିଛନ୍ତି, ସେଥିପାଇଁ ସେମାନେ କେଉଁଠି ବା ଖସି ଯାଇଛି, କେଉଁଠି ପ୍ରିଣ୍ଟିଂ ଭୁଲ ହେଇଛି, ସେଥିପାଇଁ କିଛି ନାହିଁ। ସମସ୍ତ ଗରିବ ଲୋକ
ସମସ୍ତ ଗରିବ ଲୋକଙ୍କୁ ରାସନ କାର୍ଡ ମିଳିବା ଦରକାର।
କହିବି ମୁଁ ପାର୍କ କଥା କହୁଛି।
ଆଜ୍ଞା କୁହନ୍ତୁ, ପାର୍କକୁ ନେଇକି ସମସ୍ୟା ଅଛି, କେବେ ସମାଧାନ?
ଏଇଟା ହଉଛି ମୋଗଲ ପାର୍କ। ଏଇଟା ହଉଛି ଗୋଟେ ରାତି ଅଧିଆ ଥରେ ବସେଇ ଦେଲେ ଏଠି ଆମର କଂଗ୍ରେସ ପାର୍ଟି ଲୋକ ଏଠି ରାତି ଅଧିଆ ଚାଷୀ ବସି ଏଠି ରାଜୀବ ଗାନ୍ଧୀ ପାର୍କ କରିବା ପାଇଁ। ଶୁଣନ୍ତୁ ଶୁଣନ୍ତୁ ଶୁଣନ୍ତୁ, ସେଇଟା କେସ୍ ହେଲା।
ମାନେ ପାର୍କ ତିଆରି ହେଇପାରିଲା।
ତାପରେ ସେଇଟା ଶହୀଦ ପାର୍କ ହବ ବୋଲି ଡିସାଇଡ୍ ହେଲା। ଶହୀଦ ପାର୍କ ହେଇଛି, ଶହୀଦ ପାର୍କ ହେଇଛି।
କାହିଁକି ଶହୀଦ ପାର୍କ ହେଇକି ସିଧାସଳଖ ଜାଣିବା। ଆଜ୍ଞା, ଯୋଉଭଳି ଭାବରେ ଅଭିଯୋଗ ଆସୁଛି ଶହୀଦ ପାର୍କ ହେଇଛି କିନ୍ତୁ କାର୍ଯ୍ୟକ୍ଷମ ହେଇପାରୁନାହିଁ, କେବେ ପାର୍କ ଖୋଲା ହବ?
ଶୁଣନ୍ତୁ, ପାର୍କଟି ମାନେ ଅବ୍ୟବସ୍ଥା ଭିତରେ ଖୋଲା ହେଇଗଲା ପାର୍କ। ପାର୍କରେ କୌଣସି କାମ କମ୍ପ୍ଲିଟ୍ ହେଇନାହିଁ, ଅସମ୍ପୂର୍ଣ୍ଣ ପାର୍କ ଖୋଲା ହେଇଗଲା ପାର୍କ, କିନ୍ତୁ ତାର କୌଣସି କାମ ହେଇନାହିଁ। ଆପଣ ନିଜ ତତ୍ତ୍ୱାବଧାନ ଅଛି ଦେଖିପାରିବେ। ସେ ନେଟ୍ ଲାଗିପାରିଲାନି। ମୁଁ 2 ବର୍ଷ ହେଲା କହିଲା ପରେ ବି ସେଥିରେ ନେଟ୍ ଲାଗିପାରିଲାନି। କୁକୁର ଛେଳି ତା ଭିତରେ ପଶିଲେ। ସବୁଠୁ ଦୁଃଖର କଥା ହେଲା ସେଠି ଗୋଟିଏ ଆମର ସିକ୍ୟୁରିଟି ଗାର୍ଡ ବି ଦିଆହେଇପାରିଲାନି। ଆଉ ବିଶେଷ ଭାବେ ମୁଁ କହିବି ମୋର ସମସ୍ୟା ବିଷୟରେ, ଯେହେତୁ ମୁଁ ପ୍ରତିନିଧି, ମୁଁ ଏତିକି ସମସ୍ୟା ବିଷୟରେ କହିବି ଯେ ଏଇଭଳିଆ ସରକାର।
ଦେଖନ୍ତୁ, ଦୟାକରି ଆମେ ଏଠି କାହା ଦଳକୁ ଆମେ ଆସିନୁ ସମାଲୋଚନା କରିବା ପାଇଁ, କୋଉ ଦଳ ପାଇଁ। ଦୟାକରି ଦଳର ଆଲୋଚନା ବନ୍ଦ କରନ୍ତୁ, ଦଳ ପାଇଁ କହିବା ବନ୍ଦ କରନ୍ତୁ, କାରଣ ଆମେ ଆସିଛୁ ଏଠି କଟକବାସୀଙ୍କର ସମସ୍ୟା ପାଇଁ ସମାଧାନ କରିବା ପାଇଁ। ଆଜ୍ଞା,
ମୁଁ ଜାଣିବାକୁ ଚାହିଁବି ଏଠି କଣ ପାର୍ଟି ମିଟିଂ ଚାଲିଛି କି? ଏଠି ମୁଁ ଗୋଟେ
ଏଠି କୌଣସି ପାର୍ଟି ମିଟିଂ ଚାଲିନି, ଏଠି କୌଣସି ଦଳକୁ ନେଇ ଆମେ ଆଲୋଚନା କରୁନୁ। ଦୟାକରି ଦଳ ନାଁରେ ନାରାବାଜି ବନ୍ଦ କରନ୍ତୁ, ଦୟାକରି ଦଳ ନାଁରେ ନାରାବାଜି ବନ୍ଦ କରନ୍ତୁ, କାରଣ ଆମେ ଆଲୋଚନା କରୁଛୁ।
ଶୁଣନ୍ତୁ, ସବୁବେଳେ ଆମର ମୁଁ ଏଠି ଯାହା ବି ଜନମଙ୍ଗଳ କରିବାକୁ ଯାଇଛି, ଏଠି ଦଳଗତ ଏଠି ଦଳର ଆକ୍ରୋଶ ରଖିକି ଏଠି ଯାହା ଜନମଙ୍ଗଳ କରିବାକୁ ଚାହିଁଛି, ଏଇଭଳିଆ ଜନମଙ୍ଗଳ କାମ କରିବା। ଶୁଣନ୍ତୁ ଶୁଣନ୍ତୁ, ଗୋଟିଏ ମିନିଟ୍ ଟାଇମ୍ ଦିଅନ୍ତୁ। ଆଚ୍ଛା, ସରକାର ବିଶେଷ ଭାବେ ଗୁରୁତ୍ୱର ସହିତ କହିବି ଯେ ନବୀନ ସରକାର ହେଲେ ଗୋଟିଏ ବଡ଼ ପ୍ରଚାର ପ୍ରସାର ସରକାର, ପ୍ରସାର ପ୍ରଚାର ବାସ୍ତବରେ କୌଣସି କାର୍ଯ୍ୟ, ଯେମିତି ଗୋଟେ ଉଦାହରଣ ଦେବି, ଭତ୍ତା ଖାଲି ନାଁରେ ବିଧବା ଭତ୍ତା, ବାର୍ଦ୍ଧକ୍ୟ ଭତ୍ତା, ଏଇ ଅନମ୍ୟାରିଡ ଭତ୍ତା ବାହାର କରିଦେଲେ। କିନ୍ତୁ 2 ବର୍ଷ ହେଲା ମୁଁ 200 କାର୍ଡ ପକେଇଛି, ଏପର୍ଯ୍ୟନ୍ତ ଗୋଟିଏ କାର୍ଡ ଭତ୍ତା କାର୍ଡ ପାଇପାରିଲେ ନାହିଁ। ଭତ୍ତା, ରାସନ କାର୍ଡ ଏବଂ ବିଧବା
କୌଣସି ସୁବିଧା ମିଳିପାରୁନି। ଆଜ୍ଞା, ଦୁଇ ଦଳ, ଆମେ କୌଣସି ଦଳ ଭିତରେ ଅସନ୍ତୋଷ କରିବା ପାଇଁ ଆସିନୁ, ଆମେ କେବଳ ପ୍ରତିଶ୍ରୁତି ଦଉଛୁ ସବୁ ଦଳ ମିଶିକି ଦୟାକରି ଉନ୍ନତି କରନ୍ତୁ। ଏ ପାର୍କଟି କେବେ ଖୋଲିବ, ଆପଣଙ୍କର ପ୍ରତିଶ୍ରୁତି ଚାହୁଁଛୁ।
ଅଲରେଡି ଖୋଲା ଅଛି, ଲୋକ ଯାଉଛନ୍ତି, ଲୋକ ଏଠି ସକାଳୁ ମର୍ଣ୍ଣିଂ ୱାର୍କ କରୁଛନ୍ତି, ଇଭିନିଂ ୱାର୍କ ହଉଛି। ଆପଣ ଶୁଣନ୍ତୁ, ଏଇଟା ବିଜେଡି ସମୟରେ ଆମର ରଣଦୀପ
ଏଇଠି ନିଅନ୍ତୁ। ରେସନ ଚୋର ମଧୁ ସାହୁ କେବେ ପଶି ଆରେଷ୍ଟ ହେବେ?
ମୋର ତ ମୂଳୁଛୁ ନାହିଁ, କିଛି ମୋର ନାହିଁ, ମୋର କଟି ଯାଇଛି। ମୁଁ ତ ଦୁଃଖ କଲେ ଖାଉଛି।
ଦେଇଛନ୍ତି ବିଜେଡିର ଯୋଉ ସଭାପତି ଅଛନ୍ତି, ପ୍ରତିଶ୍ରୁତି ଦେଇଛନ୍ତି ଆପଣଙ୍କୁ ସମାଧାନ କରାଯିବ।
କେବେ ଆରେଷ୍ଟ ହବ? ଚୋର ଚୋର ଆଗରୁ ଚୋର।
ଯୋଉ କହୁଥିଲେ ଆଗରୁ ଯୋଉ କହୁଥିଲେ, ଯୋଉ କାଉନସିଲ ଥିଲା ଆଗରୁ, ଆମର ଆଗରୁ ଯୋଉ କାଉନସିଲ ଥିଲା, ସେ କାଉନସିଲ ଆମ ପାଇଁ କିଛି କରିନଥିଲା।
ମଧୁ ସାହୁ କେବେ ଆରେଷ୍ଟ ହେବେ? ନଗର ସଭାପତି ବିଜେଡିର କେବେ ଆରେଷ୍ଟ ହେବେ?
ପାଉଛୁ ଜାଣିଲ।
ଆଉ ଆମେ ତାଙ୍କୁ କହିଲାରୁ
ନବୀନ ପଟ୍ଟନାୟକ।
ଆଜ୍ଞା, ଯାହା ଶୁଣିଲେ ଆପଣ ଛାଡ଼ିଦିଅନ୍ତୁ।
ଶୁଣନ୍ତୁ ମ୍ୟାଡାମ, ଟିକେ ଶୁଣନ୍ତୁ। ଆମେ ଗରିବ ଦୁଃଖୀ କିଛି ପାଇବୁନି।
ପ୍ରତିଶ୍ରୁତି ମିଳିଛି, ବିଜେଡି ତରଫରୁ ପ୍ରତିଶ୍ରୁତି ମିଳିଛି। ଆଜି ହଲ୍ଲାବୋଲ ଜରିଆରେ ଆପଣମାନେ ପ୍ରତିଶ୍ରୁତି ଦଉଛନ୍ତି, ଯାହା ଅସୁବିଧା ହେଇଛି ତାକୁ ଦୂର କରି।
ଯାହା ଅସୁବିଧା ହେଇଛି ସବୁ ଦୂର ହବ। ଗରିବ ମାନଙ୍କର ଯାହା ଅସୁବିଧା ହେଇଛି ସବୁ ଦୂର ହବ। ଇଏ ହଉଛି
ଆପଣ ଶୁଣୁଥିଲେ କୋଉ